Praise the Lord. ପ୍ରଭୁଙ୍କ ନାମର ଗୌରବ ହଉ। ଆଉ ଥରେ ଆମମାନେ ପବିତ୍ର ଆତ୍ମାଙ୍କ ସମ୍ବନ୍ଧୀୟ ଶିକ୍ଷାର ପରବର୍ତ୍ତୀ ଏପିସୋଡକୁ ଆମମାନେ ଦେଖିବା। ଆଉ ଏଥିରେ ଆମମାନେ ଦେଖିବା, ପବିତ୍ର ଆତ୍ମା ଆମମାନଙ୍କୁ ତାଙ୍କର ନିଜର ଲୋକ କରାଇ ଦିଅନ୍ତି, ଯାହା ଲେଖାଯାଏ ରୋମୀୟ 8 ଅଧ୍ୟାୟ ତହିଁର 9 ପଦରେ। ମୁଁ ଆପଣମାନଙ୍କ ପାଇଁ ପଢ଼ିବା ପାଇଁ ଚାହେଁ। ଈଶ୍ୱରଙ୍କ ଆତ୍ମା ଯଦି ତୁମ୍ଭମାନଙ୍କଠାରେ ବାସ କରନ୍ତି, ତାହାହେଲେ ତୁମ୍ଭେମାନେ ଶରୀରର ବଶରେ ନାହଁ, ମାତ୍ର ଆତ୍ମାଙ୍କ ବଶରେ ଅଛ। ଯଦି କେହି ଖ୍ରୀଷ୍ଟଙ୍କ ଆତ୍ମା ପାଇନଥାଏ, ତେବେ ସେ ତାହାଙ୍କର ନୁହେଁ। ତା ମାନେ ଆଜିର ପ୍ରସଙ୍ଗ ହେଉଛି, ଆମେମାନେ ତାହାଙ୍କର କିପରି ହେବା? ଆମେମାନେ ଖ୍ରୀଷ୍ଟଙ୍କର ତ ବୋଲିକି ଆମେ ବୋଲାଉଥାଉ, କିନ୍ତୁ ଆମେ ଈଶ୍ୱରଙ୍କର ହେବା, ଆମ୍ଭେମାନେ ତାହାଙ୍କର ହେବା, ଏହା ପବିତ୍ର ଆତ୍ମାଙ୍କ ଦ୍ୱାରା ସମ୍ଭବ ହୋଇଥାଏ। ଯେହେତୁ ଏଠାରେ ଲେଖାଗଲା, ଯଦି କେହି ଖ୍ରୀଷ୍ଟଙ୍କ ଆତ୍ମା ପାଇନଥାଏ, ତେବେ ସେ ତାହାଙ୍କର ନୁହେଁ। ଖ୍ରୀଷ୍ଟଙ୍କ ଆତ୍ମା ବୋଲି କହିଲେ ଏଠାରେ କୌଣସି ଡାଇଭର୍ସନ ନୁହେଁ କି ଖ୍ରୀଷ୍ଟଙ୍କ ଆତ୍ମା ଅଲଗା, ପରମେଶ୍ୱରଙ୍କ ଆତ୍ମା ଅଲଗା। କାହିଁକି ଡାଇଭର୍ସନ ନୁହେଁ, କାହିଁକି ଅଲଗା ନୁହେଁ? ଯେହେତୁ ପରମେଶ୍ୱରଙ୍କ ଆତ୍ମା ଯେଉଁ ଯେଉଁ ବିଶେଷ କାର୍ଯ୍ୟ ପାଇଁ ଆସନ୍ତି, ସେଇ ସେଇ ନାମରେ ସେ ପ୍ରକାଶିତ ହୁଅନ୍ତି। ଉଦାହରଣ ସ୍ୱରୂପ ଜୋସେଫଙ୍କ ବିଷୟରେ କୁହାଗଲା, ଏହାଙ୍କଠାରେ ପରମେଶ୍ୱରଙ୍କର ଆତ୍ମା ଅଛନ୍ତି। କିନ୍ତୁ କେଉଁ ଆତ୍ମା? ଯଦି ଆମମାନେ ଆଦି ପୁସ୍ତକ ଦେଖିବା, ଆଉ ସେଠାରେ ସ୍ପଷ୍ଟ କୁହାଯାଏ, ଆମେମାନେ କି ଏହାଙ୍କ ପରି ପୁରୁଷ ଆଉ ପାଇପାରିବା? ଏହାଙ୍କଠାରେ ପରମେଶ୍ୱରଙ୍କ ଆତ୍ମା ଅଛନ୍ତି। ପରମେଶ୍ୱର ତୁମକୁ ଏ ସମସ୍ତ ଜଣାଇ ଅଛନ୍ତି, ଏଣୁ ତୁମ ପରି ବୁଦ୍ଧିମାନ ଓ ଜ୍ଞାନୀ କେହି ନାହିଁ। ଦାନିଏଲଙ୍କ ବିଷୟରେ କୁହାଗଲା, ଏହାଙ୍କଠାରେ ଶ୍ରେଷ୍ଠ ଆତ୍ମା ଅଛି। ଯିଶାଇୟ 11 ଅଧ୍ୟାୟର 2 ପଦରେ ପରମେଶ୍ୱରଙ୍କର ଆତ୍ମା ଜ୍ଞାନର ଆତ୍ମା, ବୁଦ୍ଧିର ଆତ୍ମା, ପରାକ୍ରମର ଆତ୍ମା, ବିବେଚନାର ଆତ୍ମା, ଭୟର ଆତ୍ମା। ତେବେ ପରମେଶ୍ୱରଙ୍କର ହିଁ ଆତ୍ମା ଏକ ଆତ୍ମା, ଆଉ କାର୍ଯ୍ୟର ଆବଶ୍ୟକତାନୁସାରେ ସେ ଆପଣାର ଗୁଣକୁ ନେଇ ସେ ପ୍ରକାଶିତ ହୁଅନ୍ତି। ଦାହକ ଆତ୍ମା, ବିଚାରକର୍ତ୍ତା, ବିଚାରକ ଆତ୍ମା, ବିଶ୍ୱାସଜନକ ଆତ୍ମା। ତେବେ ପରମେଶ୍ୱରଙ୍କର ଆତ୍ମା ଯେଉଁ କାମ ପାଇଁ ସେ ଆସନ୍ତି, ସେଇ ନାମରେ ସେ ଆପଣାକୁ ପରିଚୟ କରାନ୍ତି। ତେବେ ଏଠାରେ ଖ୍ରୀଷ୍ଟଙ୍କର ଆତ୍ମା ବୋଲି କହିଲେ ଖ୍ରୀଷ୍ଟଙ୍କ ବିଷୟରେ ଆମମାନଙ୍କୁ ସେ ପରିଚୟ କରାନ୍ତି। ଖ୍ରୀଷ୍ଟଙ୍କ ବିଷୟରେ ସେ ପ୍ରକାଶ କରାଇବା ପାଇଁ ଆସିଲା ବେଳେ ସେ ଖ୍ରୀଷ୍ଟଙ୍କର ଆତ୍ମା ରୂପରେ ସେ ଆପଣାର ଇଣ୍ଟ୍ରୋଡକ୍ସନ ଦିଅନ୍ତି, ପରିଚୟ ଦିଅନ୍ତି। ତେବେ ଖ୍ରୀଷ୍ଟଙ୍କର ଆତ୍ମା, ପରମେଶ୍ୱରଙ୍କର ଆତ୍ମା ଉଭୟ ଏକ, ଯେହେତୁ ପିତା ଓ ପୁତ୍ର ଏକ ଅଟନ୍ତି। ତେବେ କେହି କେହି କହିବେ କି ନାଇଁ, ଅଲଗା। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ କି ଆଜିକାଲି ଗୁଡ଼ାଏ ମଣ୍ଡଳୀ ବାହାରିଛି, ତନ୍ମଧ୍ୟରେ କେହି ଖ୍ରୀଷ୍ଟଙ୍କୁ ହିଁ ହାଇଲାଇଟ୍ କରନ୍ତି, ପିତାଙ୍କୁ ଇଗ୍ନୋର କରନ୍ତି, ପବିତ୍ର ଆତ୍ମାକୁ ଇଗ୍ନୋର କରନ୍ତି। ସେ ତିନି ଏକ ଅଟନ୍ତି। ଈଶ୍ୱରଙ୍କର ଆତ୍ମା ଯାହା, ଖ୍ରୀଷ୍ଟଙ୍କର ଆତ୍ମା ତାହା। ଆଉ ଖ୍ରୀଷ୍ଟଙ୍କର ଆତ୍ମା ଯଦି ତୁମମାନଙ୍କ ଠାରେ ବାସ କରନ୍ତି, ପିନ୍ ପଏଣ୍ଟ, ସେଇ ପଏଣ୍ଟକୁ ଧ୍ୟାନ ଦେବା ଦରକାର। ଯଦି ବାସ କରନ୍ତି, ଯଦି କରନ୍ତି ନାହିଁ, ତାହେଲେ ଉଲ୍ଟା ଉତ୍ତର ହେବ। ଯଦି ଖ୍ରୀଷ୍ଟଙ୍କର ଆତ୍ମା ତୁମମାନଙ୍କ ଠାରେ ବାସ କରନ୍ତି, ତେବେ ତୁମେମାନେ ଶରୀରର ବଶରେ ନାହଁ। ବହୁତ ସୁନ୍ଦର କଥା।
ଯଦି କେହି ଖ୍ରୀଷ୍ଟଙ୍କ ଆତ୍ମା ପାଇନଥାଏ, ତେବେ ସେ ତାହାଙ୍କର ନୁହେଁ। ଆଜିର ପ୍ରସଙ୍ଗ, ଈଶ୍ୱରଙ୍କର ବୋଲା ଯିବା ପାଇଁ, ଈଶ୍ୱରଙ୍କର ହେବା ପାଇଁ ଈଶ୍ୱରଙ୍କ ଆତ୍ମା ପାଇବାକୁ ପଡ଼ିବ। କାହିଁକି? ସେଇ ଆତ୍ମାର ତାରରେ ଆମେ ସଂଯୁକ୍ତ। ଯୋହନ 15 ଅଧ୍ୟାୟରେ ପ୍ରଭୁ ଯୀଶୁ ଗୋଟିଏ ବହୁତ ସୁନ୍ଦର କଥା କହିଲେ କି ମୁଁ ଉତ୍ତମ ଦ୍ରାକ୍ଷାଲତା ଆଉ ମୋହର ପିତା କୃଷକ। ତା ତଳେ ସେ କହୁଛନ୍ତି, ମୋ ଠାରେ ଥିବା ଯେକୌଣସି ଶାଖା ଫଳ ନ ଫଳେ, ତାହା ସେ କାଟି ପକାନ୍ତି। ମୋ ଠାରେ ଥିବା, ତାହାଙ୍କ ଠାରେ, ଇନ୍ କ୍ରାଇଷ୍ଟ ଏକ୍ସପିରିଏନ୍ସ ଆମ ଜୀବନରେ ପବିତ୍ର ଆତ୍ମା ଆଣିକି ଦିଅନ୍ତି। ପ୍ରଭୁଙ୍କ ଠାରେ ରହିବା ପାଇଁ ହେଲେ ଆଉ କେତେକ ମାଧ୍ୟମ ମଧ୍ୟ ଅଛି, ଯାହାଦ୍ୱାରା ଆମେ ପ୍ରଭୁଙ୍କ ଠାରେ ରହିପାରିବା। ପ୍ରଭୁଙ୍କ ଠାରେ ରହିପାରିବା। ପ୍ରଭୁଙ୍କ ଠାରେ ରହିବା ପାଇଁ ହେଲେ ଆଉ ଏକ ଉପାୟ ଲେଖାଯାଏ, ଯାହା ପ୍ରଥମ ଯୋହନରେ ଲେଖା ଅଛି। ପ୍ରଥମ ଯୋହନରେ ପରମେଶ୍ୱରଙ୍କ ଦାସ ସାଧୁ ଯୋହନ ଏହି ପ୍ରକାର କହନ୍ତି, 3 ଅଧ୍ୟାୟ ତହିଁର 23, 24, ମୁଁ 24 ପଢ଼ିବି। ଯେ ତାହାଙ୍କ ଆଜ୍ଞା ପାଳନ କରେ, ସେ ତାହାଙ୍କ ଠାରେ ରୁହେ। ତାହାଙ୍କ ଆଜ୍ଞା ପାଳନ, ତାହାଙ୍କ ଆଜ୍ଞା ପାଳନ ଦ୍ୱାରା ଜଣେ ତାହାଙ୍କ ଠାରେ ରହିବ। ଆଉ ଯୀଶୁ ଯୋହନ ସୁସମାଚାରରେ ବହୁତ ସୁନ୍ଦର କଥା କହିଲେ ଯେ ମୋ ଠାରେ ରୁହେ, ସେ ପ୍ରଚୁର ଫଳ ଫଳିବ। ଆଉ ଯେକୌଣସି ଶାଖା ଫଳ ଫଳେ, ଅଧିକ ଫଳ ଫଳିବା ନିମନ୍ତେ ସେ ତା ପରିଷ୍କାର କରନ୍ତି। 4ରେ ଲେଖାଗଲା, ମୋ ଠାରେ ରୁହ, ସେଥିରେ ମୁଁ ତୁମ୍ଭମାନଙ୍କ ଠାରେ ରହିବି। ଶାଖା ଯେପରି ଦ୍ରାକ୍ଷାଲତାରେ ନ ରହିଲେ ନିଜରୁ ଫଳ ଫଳିପାରେ ନାହିଁ, ସେହିପରି ତୁମେମାନେ ମଧ୍ୟ ମୋ ଠାରେ ନ ରହିଲେ ଫଳ ଫଳି ପାର ନାହିଁ। 5ରେ କହିଲେ, ତୁମେମାନେ ଶାଖା, ଯେ ମୋ ଠାରେ ରହେ, ମୁଁ ଯାଠାରେ ରହେ। ଆମେ ଖ୍ରୀଷ୍ଟଙ୍କ ଠାରେ, ଖ୍ରୀଷ୍ଟ ଆମମାନଙ୍କ ଠାରେ। ଏହା କେବେ? ପ୍ରଭୁ କହିଲେ, ତୁମେ ମୋ ଠାରେ, ମୁଁ ତୁମଠାରେ। ଏଠାରେ ଲେଖାଗଲା 5ରେ, 15ର 5 ଯୋହନ, ଯେ ମୋ ଠାରେ ରହେ, ମୁଁ ଯାହାଠାରେ ରହେ, ସେ ପ୍ରଚୁର ଫଳ ଫଳେ। ହାଲେଲୁୟା। 6ରେ ଲେଖାଗଲା, କେହି ଯେବେ ମୋ ଠାରେ ନ ରହେ, ତାହେଲେ ସେ ଶାଖା ପରି ବାହାରେ ପକାଇ ଦିଆଯାଏ ଓ ଶୁଖିଯାଏ। ପ୍ରଭୁଙ୍କ ନାମର ଗୌରବ। ତେବେ ଆମେ ପ୍ରଭୁଙ୍କ ଠାରେ, ପ୍ରଭୁ ଆମ ଠାରେ କେବେ? ଏ ଅନୁଭବ ଜଣେ କେବେ ପାଇବ? ଏ ଅନୁଭବ ପାଇବା ପାଇଁ ହେଲେ ଆସନ୍ତୁ ଦେଖିବା ଯୋହନ ସୁସମାଚାର 14 ଅଧ୍ୟାୟରେ ଯୀଶୁ କ'ଣ କହୁଛନ୍ତି। ତହିଁର 16ରୁ 21ରେ, 16ରେ ପ୍ରଭୁ କହିଲେ, ମୁଁ ପିତାଙ୍କୁ ଅନୁରୋଧ କରିବି, ସେ ତୁମମାନଙ୍କ ସାଙ୍ଗରେ ଚିରକାଳ ରହିବା ନିମନ୍ତେ ଆଉ ଜଣେ ସାହାଯ୍ୟକାରୀ ସତ୍ୟମୟ ଆତ୍ମାଙ୍କୁ ଦେବେ। 21ରେ ଲେଖାଗଲା, 20ର ଶେଷ ଧାଡ଼ି ଏବଂ 21ରେ ଲେଖାଗଲା, ମୁଁ ଯେ ମୋହର ପିତାଙ୍କ ଠାରେ, ପୁଣି ତୁମ୍ଭେମାନେ ଯେ ମୋ ଠାରେ, ମୁଁ ତୁମ୍ଭମାନଙ୍କ ଠାରେ, ଏହା ସେଦିନ ତୁମେମାନେ ଜାଣିବ। ହାଲେଲୁୟା। ଲେଖାଗଲା, ମୁଁ ପିତାଙ୍କ ଠାରେ, ୱାଓ, ଆଉ ତୁମେମାନେ ମୋ ଠାରେ, ମୋ ଠାରେ, ଆଉ ମୁଁ ତୁମମାନଙ୍କ ଠାରେ। Christ in you and you in Christ, dual experience. ଯୀଶୁ ଯାହା ଯୋହନ 15ରେ କହିଲେ, ଯେ କେହି ମୋ ଠାରେ ରୁହେ, ମୁଁ ଯାହାଠାରେ ରୁହେ, 15ର 5ରେ କହିଲେ, ତାହା ପାଇବା ପାଇଁ ଯୀଶୁ ଆଗରୁ କହିଛନ୍ତି, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଗରୁ କହିଛନ୍ତି କି ସେଦିନ ତୁମେ ଜାଣିବ। The day will come, you will know. ତୁମେ ଜାଣିବ କି ମୁଁ ତୁମଠାରେ, ତୁମେ ମୋ ଠାରେ। କେଉଁ ଦିନ? ଯେଉଁଦିନ ସେମାନେ ପବିତ୍ର ଆତ୍ମା ପାଇବେ, ସତ୍ୟମୟ ଆତ୍ମାଙ୍କୁ ପାଇବେ, ତା ମାନେ ପରମେଶ୍ୱରଙ୍କର ଆତ୍ମା ପ୍ରାପ୍ତ ନ ହୋଇ ଆମମାନେ ତାହାଙ୍କର ହେଇପାରିବା ନାହିଁ କି ସେ ଆମର ହେଇପାରିବେ ନାହିଁ। ଆମେ ତାଙ୍କଠାରେ ରହିବା, ସେ ଆମଠାରେ ରହିବେ। ପ୍ରଭୁ ପରମେଶ୍ୱର ଆମ ଭିତରେ ରହିବେ, ଆମେ ତାଙ୍କଠାରେ ରହିବା। ପ୍ରଭୁଙ୍କ ନାମର ଗୌରବ ହେଉ। ତେବେ ଯେଉଁମାନେ ତାହାଙ୍କର ଆତ୍ମା ପାଇଛନ୍ତି, ସେମାନେ ତାହାଙ୍କର ହେଇଗଲେ। ତେବେ ପୂର୍ବରୁ କାହାର ଥିଲେ? ସିମ୍ପଲ ଆନ୍ସର, ଶୟତାନର। ଏଣୁକରି ପାଉଲ ଗୋଟିଏ ସୁନ୍ଦର କଥା କହନ୍ତି, ଆମମାନେ ନିଜେ ନିଜର ନୋହୁ। କାହିଁକି? ପବିତ୍ର ଆତ୍ମା ପାଇବା ଦିନ ଆମମାନେ ତାଙ୍କର ହେଇଯାଇଅଛୁ। ପ୍ରଥମ କରିନ୍ଥୀୟ 7 ଅଧ୍ୟାୟରେ ଏହି ସୁନ୍ଦର କଥାକୁ ଉଲ୍ଲେଖ କରାଯାଏ। ତୁମେମାନେ ବିଶେଷ ମୂଲ୍ୟରେ କିଣାଯାଇଅଛ, ମନୁଷ୍ୟର ଦାସ ହୁଅ ନାହିଁ। 6:20ରେ ଲେଖାଯାଏ, ପ୍ରଥମ କରିନ୍ଥୀୟ 6:19ରେ ଲେଖାଯାଏ, 20ରେ ଲେଖାଯାଏ, ତୁମେମାନେ ନିଜେ ନିଜର ନୁହଁ। ତାମାନେ କାହାର? ତାହାଙ୍କର। ତୁମ୍ଭମାନଙ୍କ ଶରୀର ଯେ ଈଶ୍ୱରଙ୍କ ଠାରୁ ପ୍ରାପ୍ତ ପବିତ୍ର ଆତ୍ମାଙ୍କ ମନ୍ଦିର, ଏହା କ'ଣ ଜାଣ ନାହିଁ? ତାପରେ କୁହାଗଲା, ଆଉ ତୁମେମାନେ ନିଜେ ନିଜର ନୁହଁ। ପବିତ୍ର ଆତ୍ମା ପାଇବା ଦ୍ୱାରା ଭାଇ ଓ ଭଉଣୀମାନେ, ଆପଣ ନିଜେ ନିଜର ରହିବେ ନାହିଁ, ଆପଣ ଖ୍ରୀଷ୍ଟଙ୍କର ହେଇଯିବେ। Your life belongs to God. ଆପଣଙ୍କର ଜୀବନ ଈଶ୍ୱରଙ୍କର ହେଇଯିବ। ପ୍ରଭୁଙ୍କ ନାମର ଗୌରବ ହେଉ। ଏ ଦୁନିଆ ଜାଣୁ, ଏ ଜଗତ ଜାଣୁ, ଏ ପୃଥିବୀ ଜାଣୁ, ଗୀତ ଆମେ ଗାଉ ଯୀଶୁଙ୍କର ବୋଲି, କିନ୍ତୁ କେବେ ଜାଣିବ? ଆମେ ଯଦି ଶୟତାନର ହୋଇକି ଥିବା, ଆମେ ପବିତ୍ର ଆତ୍ମା ବିହୀନ ହୋଇକି ଥିବା, ପରିତ୍ରାଣ ବିହୀନ, ଡୁବନ ବିହୀନ ହୋଇକି ଥିବା, ନାମରେ ଖ୍ରୀଷ୍ଟିଆନ, ବାପା ଖ୍ରୀଷ୍ଟିଆନ ତ ପୁଅ ଜନ୍ମ ହେବ ଖ୍ରୀଷ୍ଟିଆନ ଘରେ, ତାର ଅର୍ଥ ନୁହଁ କି ସେ ଖ୍ରୀଷ୍ଟଙ୍କର ହେଇଗଲା। ଖ୍ରୀଷ୍ଟଙ୍କର ହେଇବା ପାଇଁ ବଂଶାନୁକ୍ରମେ ଜଣେ ଖ୍ରୀଷ୍ଟିଆନ ହେଲା, ବାୟୋଲୋଜିକାଲି ଜଣେ ଖ୍ରୀଷ୍ଟିଆନ ହେଲା, that doesn't mean he is Christian, she is Christian. Christian ହେବା ପାଇଁ ବା ଖ୍ରୀଷ୍ଟଙ୍କର ହେବା ପାଇଁ, ତାହାଙ୍କର ହେବା ପାଇଁ ଜଣକୁ ଏଇ ତିନି ଗୋଟି ବେସିକ୍ ଏକ୍ସପିରିଏନ୍ସ ଦରକାର ଅଛି: ପରିତ୍ରାଣ, ପବିତ୍ର ଆତ୍ମା ଏବଂ ଡୁବନ। ପ୍ରଭୁଙ୍କ ନାମର ଗୌରବ ହେଉ। ପରିତ୍ରାଣରେ ଆମେ ତାଙ୍କ ସହିତ ସଂଯୁକ୍ତ ହେଉ, ଡୁବନରେ ତାଙ୍କ ସହିତ ସଂଯୁକ୍ତ ହେଉ, ପବିତ୍ର ଆତ୍ମାରେ ତାଙ୍କ ସହିତ ସଂଯୁକ୍ତ ହେଉ, ଆଉ ମାନେ ତାହାଙ୍କର ହେଇଯାଅ। ଆଉ ଯଦି ଆମେ ତାହାଙ୍କର ହେଇଯିବା, ସେଥିରେ ଆମମାନଙ୍କ ପାଇଁ ଗୋଟିଏ ଲାଭ ଅଛି ଯେ ଯାହାର ତାହାକୁ ସେମାନେ ଧ୍ୟାନ ଦିଅନ୍ତି, ଯତ୍ନ ନିଅନ୍ତି, ସେ ତାହାର ତତ୍ତ୍ୱ ନିଅନ୍ତି। ଈଶ୍ୱର ଆପଣା ଲୋକମାନଙ୍କୁ ଜାଣନ୍ତି। ଆପଣ ତାହାଙ୍କର। ପ୍ରଭୁଙ୍କ ନାମର ଗୌରବ। ଅବ୍ରାହମ, ଯିଶାକ, ଯାକୁବ ତାହାଙ୍କର ଥିଲେ। ଈଶ୍ୱର ସେମାନଙ୍କର ଈଶ୍ୱର ବୋଲାଇଲେ। ଏବ୍ରୀ ପୁସ୍ତକ ତହିଁର 11 ଅଧ୍ୟାୟରେ ଏ କଥାକୁ ଉଲ୍ଲେଖ କରାଗଲା 16 ପଦରେ। ସେମାନେ ଗୋଟିଏ ଉତ୍କୃଷ୍ଟତର ଅର୍ଥାତ୍ ସ୍ୱର୍ଗୀୟ ଦେଶର ଆକାଂକ୍ଷା କରୁଥିଲେ, ଏହେତୁ ଈଶ୍ୱର ସେମାନଙ୍କର ଈଶ୍ୱର, ସେମାନଙ୍କର ଈଶ୍ୱର। ଈଶ୍ୱର ତାହାଙ୍କର ହେଇଗଲେ ଆଉ ସେମାନେ ଈଶ୍ୱରଙ୍କର ହେଇଗଲେ। ହେ ଆମ୍ଭର ଦାସ ଯାକୁବ। ଏହି ଅନୁଭୂତି ପୁରାତନ ନିୟମରେ ସେମାନେ ଅପେକ୍ଷା କରି ପାଇଲେ, କିନ୍ତୁ ନୂତନ ନିୟମରେ ତାହା ଆହୁରି ଉତ୍କୃଷ୍ଟତର ଅନୁଭୂତି ହେଇଗଲା। ପବିତ୍ର ଆତ୍ମାଙ୍କର ସିଲ୍ ଆପଣଙ୍କ ଜୀବନରେ ପାଇବା ଦ୍ୱାରା, ପବିତ୍ର ଆତ୍ମା ପାଇବା ଦ୍ୱାରା ଆପଣ ଖ୍ରୀଷ୍ଟଙ୍କର ହେଇଗଲେ। ପ୍ରଭୁଙ୍କ ନାମର ଗୌରବ ହେଉ। ଖ୍ରୀଷ୍ଟଙ୍କର ହେବା ଆମମାନଙ୍କ ପାଇଁ ଏକ ବହୁତ ବଡ଼ ସୌଭାଗ୍ୟର ବିଷୟ ଅଟେ। ଏଣୁକରି କରିନ୍ଥୀୟ ମଣ୍ଡଳୀକୁ ପାଉଲ କହୁ କହୁ ଆଉ ଗୋଟେ ବହୁତ ସୁନ୍ଦର କଥା କହିଲେ ଦ୍ୱିତୀୟ କରିନ୍ଥୀୟ 6 ଅଧ୍ୟାୟରେ 16, 17, 18ରେ। ପ୍ରତିମା ସହିତ ଈଶ୍ୱରଙ୍କ ମନ୍ଦିରର କି ସମ୍ବନ୍ଧ? କାରଣ ଆମ୍ଭେମାନେ ଜୀବିତ ଈଶ୍ୱରଙ୍କ ମନ୍ଦିର ଅଟୁ। ଯେପରି ଈଶ୍ୱର କହିଅଛନ୍ତି, ଆମ୍ଭେ ସେମାନଙ୍କ ମଧ୍ୟରେ ବାସ କରିବା ଆଉ ସେମାନଙ୍କ ମଧ୍ୟରେ ଭ୍ରମଣ କରିବା। ଆମ୍ଭେ ସେମାନଙ୍କ ଈଶ୍ୱର ହେବା ଆଉ ସେମାନେ ଆମ୍ଭର ଲୋକ ହେବେ। ହାଲେଲୁୟା। ସେମାନେ ଆମ୍ଭର ଲୋକ ହେବେ। କେତେବେଳେ ହେବେ? ଏଣୁ ପ୍ରଭୁ ଏହା କହନ୍ତି, ତୁମେମାନେ ସେମାନଙ୍କ ମଧ୍ୟରୁ ବାହାରି ଆସ, ଆଉ ପୃଥକ ହୁଅ, ଆଉ ଅଶୁଚି ପଦାର୍ଥ ସ୍ପର୍ଶ କର ନାହିଁ, ଆଉ ଆମେ ତୁମମାନଙ୍କୁ ଗ୍ରହଣ କରିବା, ଆମ୍ଭେ ତୁମ୍ଭମାନଙ୍କର ପିତା ହେବା, ପୁଣି ତୁମ୍ଭେ ମାନେ ଆମ୍ଭର ପୁତ୍ର କନ୍ୟା ହେବ, ଏହା ସର୍ବଶକ୍ତିମାନ ପ୍ରଭୁ କହନ୍ତି। ଏଇ କଥା କାହାକୁ କୁହାଗଲା? କରିନ୍ଥୀୟ ମଣ୍ଡଳୀର ବିଶ୍ୱାସୀମାନଙ୍କୁ କୁହାଗଲା, ଯେଉଁମାନେ କି ପରିତ୍ରାଣ, ଡୁବନ, ପବିତ୍ର ଆତ୍ମା ପ୍ରାପ୍ତ ହୋଇ ବିଭିନ୍ନ ଦାନ ବରଦାନରେ ବିଭୂଷିତ ହେଇଥିଲେ। ଆଉ ସେମାନେ କାଳକ୍ରମେ ସାଂସାରିକ ମୋହମାୟା ଆକର୍ଷଣରେ ପଡ଼ି ସେମାନେ ପ୍ରତିମା ପୂଜା ଆଡ଼କୁ, ଦେବପ୍ରସାଦ ଭୋଜନ ଆଡ଼କୁ ପଳାୟନ କରିବା ଦ୍ୱାରା ପରମେଶ୍ୱରଙ୍କ ଦାସ ପାଉଲଙ୍କ ମୁଖ ଦେଇ ପରମେଶ୍ୱରଙ୍କ ଆତ୍ମା କହୁଛନ୍ତି, ପୃଥକ ହୁଅ। ତା ମାନେ ଗୋଟେ ଖ୍ରୀଷ୍ଟ ବିଶ୍ୱାସୀ ଯିଏ ପରିତ୍ରାଣ, ଡୁବନ, ପବିତ୍ର ଆତ୍ମା ପାଇସାରିଛି, ଆଉ ତାହା ବିଷୟରେ ଏହା ଉଲ୍ଲେଖ କରାଯାଏ କି ତୁମେ ଟିକେ ପୃଥକ ହୁଅ, ତୁମେ ଈଶ୍ୱରଙ୍କର ଲୋକ। ତାମାନେ ଆମେ ପରମେଶ୍ୱରଙ୍କର ଲୋକ ହେବା ପାଇଁ ହେଲେ ଏଇ ତିନି ଗୋଟି ବେସିକ୍ ରିକ୍ୱାରମେଣ୍ଟ ଆବଶ୍ୟକ ଅଟେ: ପରିତ୍ରାଣ, ଡୁବନ ଏବଂ ପବିତ୍ର ଆତ୍ମା। ଯେ କେହି ତାହାଙ୍କର ଆତ୍ମା ପାଇନଥାଏ, ସେ ତାହାଙ୍କର ନୁହେଁ। ଆଉ ତାହାଙ୍କର ଲୋକମାନଙ୍କୁ ପରମେଶ୍ୱର ଛାଡ଼ିବେ ନାହିଁ, ସେ ଶାସନ କରିବେ। ପ୍ରଭୁ ଆପଣା ଲୋକମାନଙ୍କୁ ଜାଣନ୍ତି। ହାଲେଲୁୟା, ପ୍ରଭୁଙ୍କ ନାମର ଗୌରବ ହେଉ। ତେବେ ପରମେଶ୍ୱର ଆପଣା ଲୋକମାନଙ୍କୁ ଚିହ୍ନନ୍ତି ଆଉ ସେ ଆପଣା ଲୋକମାନଙ୍କର ତତ୍ତ୍ୱାବଧାନ କରନ୍ତି। ଏହା ହେଲା ଅଷ୍ଟମତମ ଆଶୀର୍ବାଦ। ଆପଣ ପ୍ରଭୁଙ୍କର ବୋଲାଇବେ, ଦୁନିଆ ଆପଣଙ୍କୁ ଅନ୍ୟ ନାମରେ ଜାଣିବ ନାହିଁ। ତେଣୁ ପରମେଶ୍ୱର ଆପଣା ଦାସମାନଙ୍କ ସମ୍ବନ୍ଧରେ କହିଲେ, ଆମ୍ଭ ନାମ ଖ୍ୟାତ, ଆମ୍ଭ ନାମରେ ଖ୍ୟାତ ଲୋକମାନେ। ପବିତ୍ର ଆତ୍ମା ପାଇବା ଦ୍ୱାରା ପ୍ରଭୁ ଆପଣଙ୍କ ଜୀବନରେ ଏପରି କାର୍ଯ୍ୟ କରିବେ, ଆପଣ ପରମେଶ୍ୱରଙ୍କ ନାମରେ ପରିଚିତ ହେବେ। ଆଜି ଲୋକେ ଯେଉଁମାନେ ପ୍ରଭୁଙ୍କର ସେବା କରନ୍ତି, ପ୍ରଭୁ ସେମାନଙ୍କୁ ଏପରି ଭାବରେ ଆଶୀର୍ବାଦ କରିଥାନ୍ତି ଯେ ଲୋକମାନେ ସେମାନଙ୍କୁ ପ୍ରଭୁଙ୍କ ସେବକ ବୋଲି ଜାଣନ୍ତି। ଆଉ ଏହା ପବିତ୍ର ଆତ୍ମା କରନ୍ତି। ଯେତେବେଳେ ଲୋକମାନେ ଆନ୍ତ୍ୟୋଖିଆରେ ଯୀଶୁଙ୍କୁ ବିଶ୍ୱାସ କଲେ, ମଣ୍ଡଳୀ ବୃଦ୍ଧି ପାଇବାକୁ ଲାଗିଲା, ସେମାନେ ଖ୍ରୀଷ୍ଟଙ୍କର ବା ଖ୍ରୀଷ୍ଟିଆନ ବୋଲି ପରିଚିତ ହେଲେ। କାହିଁକି? ଆନ୍ତ୍ୟୋଖିଆରେ ଦୀର୍ଘ ବର୍ଷ, ଦୀର୍ଘ ସମୟ ଧରି ପ୍ରଭୁଙ୍କ ଦାସମାନେ, ଶିଷ୍ୟମାନେ ବାକ୍ୟ ପ୍ରଚାର, ପ୍ରାର୍ଥନା, ଡୁବନ, ପବିତ୍ର ଆତ୍ମାଙ୍କର କାର୍ଯ୍ୟ ହେବାକୁ ଚାଲିଲା। ଆଉ ସେଇ ଜାଗାରେ ପ୍ରଥମ ଥର କରି ସେମାନେ ଖ୍ରୀଷ୍ଟଙ୍କର ବା ଖ୍ରୀଷ୍ଟିଆନ ବୋଲି ପରିଚିତ ହେଲେ। ତା ମାନେ ଆପଣ ଖ୍ରୀଷ୍ଟିଆନ ପରିବାରରେ ଜନ୍ମ ହେବା ଦ୍ୱାରା ଖ୍ରୀଷ୍ଟଙ୍କର ହୁଅନ୍ତି ନାହିଁ, ପବିତ୍ର ଆତ୍ମା ପାଇବା ଦ୍ୱାରା ଆପଣ ଖ୍ରୀଷ୍ଟଙ୍କର ହୁଅନ୍ତି। ଏହା ଏକ ମହାନ ଆଶୀର୍ବାଦ ଅଟେ। ପ୍ରଭୁଙ୍କ ନାମର ଗୌରବ ହେଉ। ମୁଁ ଏହାକୁ ଆଉ ବିସ୍ତୃତ କରିବା ପାଇଁ ଚାହେଁ ନାହିଁ। ନବମ ଆଶୀର୍ବାଦକୁ ଆମେ ଏଇ ଏପିସୋଡରେ ଦେଖିବା। ତାହା ହେଉଛି ପରମେଶ୍ୱର ପବିତ୍ର ଆତ୍ମା ପାଇବା ଲୋକମାନଙ୍କୁ ଆପଣାର ପୁତ୍ର କରନ୍ତି। ନାଇନ୍ଥ ବ୍ଲେସିଂ, ପବିତ୍ର ଆତ୍ମାଙ୍କ ଦ୍ୱାରା ଆପଣମାନେ ଯେଉଁ ନବମ ଆଶୀର୍ବାଦ ପାଇବାକୁ ଯାଉଛନ୍ତି, ଆପଣମାନେ ତାହାଙ୍କର ପୁତ୍ର ହେବେ, ପୁତ୍ର ହେବେ। ରୋମୀୟ 8:14। ଲେଖାଯାଏ, ଯେଣୁ ଯେତେ ଲୋକ ଈଶ୍ୱରଙ୍କ ଆତ୍ମାଙ୍କ ଦ୍ୱାରା ଚାଳିତ ହୁଅନ୍ତି, ସେମାନେ ଈଶ୍ୱରଙ୍କ ସନ୍ତାନ। ଇଂରାଜୀରେ ଲେଖାଯାଏ, "As many as are led by the Spirit of God, they are the sons of God." ଆପଣଙ୍କୁ ଈଶ୍ୱରଙ୍କ ଆତ୍ମାଙ୍କ ଦ୍ୱାରା ଚାଳିତ ହେବାକୁ ପଡ଼ିବ। ଆତ୍ମାଙ୍କ ଦ୍ୱାରା ଚାଳିତ ହେବା, ଆତ୍ମା ଚଳାଇବେ। ୱାଓ, ହାଲେଲୁୟା। ବେଳେବେଳେ ଘରର ପିଲାମାନଙ୍କୁ କିଏ ଚଳାନ୍ତି? ବାପା ଚଳାନ୍ତି, ମା ଚଳାନ୍ତି। ମଣ୍ଡଳୀକୁ କିଏ ଚଳାନ୍ତି? ବାହ୍ୟିକ ଭାବରେ ଦେଖିବାକୁ ଗଲେ ପାଳକ ଚଳାନ୍ତି। ଅର୍ଗାନାଇଜେସନକୁ ଦେଖିବାକୁ ଗଲେ ବାହ୍ୟିକ ଭାବରେ, ଆକ୍ଷରିକ ଭାବରେ ଡାଇରେକ୍ଟର ଚଲାନ୍ତି, ହେଡ୍ ବ୍ୟକ୍ତି ଚଲାନ୍ତି। କିନ୍ତୁ ମଣିଷକୁ, ଏଇ ମର୍ତ୍ତ୍ୟ ଜଗତର ପାପୀ, ଦୁରାଚାରୀ, ଅଧର୍ମୀ, ଭ୍ରଷ୍ଟାଚାରୀ, ଅନୀତିର ମଣିଷକୁ ପରମେଶ୍ୱର ପରିତ୍ରାଣ ଦେଇ, ରକ୍ଷା କରି, ତାକୁ ଶୁଚି କରି, ତାଙ୍କ ରକ୍ତରେ ଧୋଇ, ତାଙ୍କ ବାକ୍ୟରେ ଧୌତ କରି, ତାକୁ ଡୁବନ ଦେଇ, ତାକୁ ପବିତ୍ର ଆତ୍ମାରେ ପୂର୍ଣ୍ଣ କରି ପରମେଶ୍ୱର ପବିତ୍ର ଆତ୍ମା ଦ୍ୱାରା ଚଳାଇବା ପାଇଁ ଚାହାନ୍ତି।
ଆଉ ପବିତ୍ର ଆତ୍ମା କେମିତି ଚଳାନ୍ତି, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ। ପବିତ୍ର ଆତ୍ମା ଦୁଇ ଗୋଟି ଭାଗରେ ସେ ଚଳାଇଥାନ୍ତି। Number 1, with knowledge and without knowledge. ବେଳେବେଳେ ଆପଣ ଜାଣିପାରିବେ ପବିତ୍ର ଆତ୍ମା ଜଣାଉଛନ୍ତି, ଆପଣଙ୍କୁ ଚଳାଉଛନ୍ତି, ଆପଣଙ୍କୁ କହୁଛନ୍ତି। ବେଳେବେଳେ ଆପଣ ଜାଣିପାରିବେ ନାହିଁ। Without your knowledge he will guide you, lead you. ସେ ଆପଣଙ୍କୁ ଚଳାଇବେ। ଉଦାହରଣ ସ୍ୱରୂପେ ବାଇବଲରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆତ୍ମାଙ୍କ କର୍ତ୍ତୃକ ପ୍ରାନ୍ତରକୁ ନୀତ ହେଲେ। ମାଥିଉ ସୁସମାଚାର ତହିଁର 4 ଅଧ୍ୟାୟ ତହିଁର 1 ପଦରେ ଲେଖାଯାଏ କି ପ୍ରଭୁ ଯୀଶୁ ଆତ୍ମାଙ୍କ କର୍ତ୍ତୃକ ପ୍ରାନ୍ତରକୁ ନୀତ ହେଲେ। ସେତେବେଳେ ଯୀଶୁ ଶୈତାନ ଦ୍ୱାରା ପରୀକ୍ଷିତ ହେବା ନିମନ୍ତେ, ୱାଓ, ଆତ୍ମାଙ୍କ କର୍ତ୍ତୃକ ସେ ପ୍ରାନ୍ତରକୁ ନୀତ ହେଲେ। ମୁଁ ଆପଣମାନଙ୍କ ପାଇଁ ଇଂରାଜୀରେ ଟିକେ ଦେଖିବା ପାଇଁ ଚାହେଁ କି ଇଂରାଜୀରେ କ'ଣ ଲେଖାଯାଏ। Gospel of Matthew, 4th chapter, first verse. Then was Jesus led up of the Spirit. Led up. ସେ ଆତ୍ମାଙ୍କ ଦ୍ୱାରା ଚାଳିତ ହେଇ, ଆତ୍ମାଙ୍କ କର୍ତ୍ତୃକ ଲେଖାଗଲା, ଆତ୍ମାଙ୍କ ଦ୍ୱାରା ସେ ଶାସିତ ହେଇ, କର୍ତ୍ତୃକ ମାନେ କର୍ତ୍ତୃତ୍ୱ କଲେ, ଆତ୍ମା କିଛି କାର୍ଯ୍ୟ କଲେ। ତାମାନେ ପବିତ୍ର ଆତ୍ମା ଆମକୁ ଯେଉଁ ଜାଗା ପସନ୍ଦ ନାହିଁ, ବେଳେବେଳେ ସେଇ ଜାଗାକୁ ନେଇକି ଯିବେ। ହାଲେଲୁୟା। ଉଦାହରଣ ସ୍ୱରୂପେ ଯୋହନ ସୁସମାଚାରରେ ଯୀଶୁ ଗୋଟିଏ ବହୁତ ସୁନ୍ଦର କଥା କହିଲେ। ତହିଁର ଶେଷ ଅଧ୍ୟାୟରେ ଦେଖନ୍ତୁ, 21 ଅଧ୍ୟାୟ 18, ସତ୍ୟ ସତ୍ୟ ମୁଁ ତୁମ୍ଭକୁ କହୁଅଛି, ଯୁବକ ଥିବା ସମୟରେ ତୁମ୍ଭେ ଆପଣା କଟିବନ୍ଧନ କରି ଯେଉଁଆଡ଼େ ଇଚ୍ଛା ସେଉଁଆଡ଼େ ଭ୍ରମଣ କରୁଥିଲ, କିନ୍ତୁ ବୃଦ୍ଧ ହେଲେ ତୁମେ ଆପଣା ହସ୍ତ ବିସ୍ତାର କରିବ, ଆଉ ଅନ୍ୟ ଜଣେ ତୁମର କଟିବନ୍ଧନ କରି ଯେଉଁ ଆଡ଼େ ତୁମ୍ଭର ଇଚ୍ଛା ନଥିବ ସେ ତୁମ୍ଭକୁ ଘେନିଯିବ। 19ରେ ଲେଖାଗଲା, ସେ କି ପ୍ରକାର ମୃତ୍ୟୁଭୋଗ ଦ୍ୱାରା ଈଶ୍ୱରଙ୍କୁ ଗୌରବାନ୍ୱିତ କରିବେ ସେଥିର ସୂଚନା ଦେଇ ସେ ଏହା କହିଲେ। ଯେଉଁଆଡ଼େ ଇଚ୍ଛା ନାହିଁ, ପବିତ୍ର ଆତ୍ମା ସେ ଆଡ଼କୁ ବେଳେବେଳେ ନେଇଯାଆନ୍ତି। ଆମର ଇଚ୍ଛା ମାଂସିକ, ଆମର ଇଚ୍ଛା ସୁଖ ଭୋଗ କରିବାକୁ ଚାହିଁବ, ଆମର ଇଚ୍ଛା ଭୋଗ କରିବା ପାଇଁ ଚାହିଁବ, ଶରୀରର ଇଚ୍ଛା ଏନ୍ଜୟ କରିବା ପାଇଁ ଚାହିଁବ, ଏଣ୍ଟରଟେନ୍ କରିବା ପାଇଁ ଚାହିଁବ, ଆଖି ଦେଖିବାକୁ ଭଲ ଚାହିଁବ, ମୁଖ ଖାଇବା ପାଇଁ, ଜିଭା ସ୍ୱାଦ ଚାଖିବା ପାଇଁ, କର୍ଣ୍ଣ ଅନ୍ୟର କଥା ଶୁଣିବା ପାଇଁ, ଆଉ ହାତ ଫିଲ୍ କରିବା ପାଇଁ, ବଡି ଏନ୍ଜୟ କରିବା ପାଇଁ ଚାହିଁବ। କିନ୍ତୁ ପବିତ୍ର ଆତ୍ମା ଶରୀରର ବିରୁଦ୍ଧରେ କାମ କରନ୍ତି, ଶାରୀରିକ ଅଭିଳାଷର ବିରୁଦ୍ଧରେ କାମ କରନ୍ତି। ତେଣୁ ପିତରଙ୍କ ବିଷୟରେ କୁହାଗଲା, ତୁମର ଯେଉଁଆଡ଼େ ଇଚ୍ଛା ନଥିବ, କାହାରି ଶରୀର କେବେ ହେଲେ ଚାହିଁବ ନାହିଁ ମରଣ ଭୋଗିବା ପାଇଁ। ତା ମାନେ ଜଣେ ବ୍ୟକ୍ତି ଖ୍ରୀଷ୍ଟଙ୍କ ପାଇଁ ମରିବାକୁ ପ୍ରସ୍ତୁତ ସେତେବେଳେ ହେଇପାରିବ ଯେତେବେଳେ ପବିତ୍ର ଆତ୍ମା ତାକୁ ଲିଡ୍ କରିବେ ଆଉ ଖ୍ରୀଷ୍ଟଙ୍କ ପାଇଁ ମରିବାକୁ ମଧ୍ୟ ତାକୁ ବଳ ଦେବେ, ଚାଳନା ଦେବେ, ପ୍ରେରଣା ଦେବେ। ତେଣୁ ତୁମେ ବୃଦ୍ଧ ହେଲେ ଆପଣ ହସ୍ତ ଉଠାଇବ। ତାର ଅର୍ଥ ବୃଦ୍ଧକୁ ଦୁଇଟି ମିନିଂରେ ଆମେ ଦେଖିପାରିବା, physical old and spiritually mature. ଜଣେ ସ୍ପିରିଚୁଆଲି ମେଚ୍ୟୁର ବ୍ୟକ୍ତି, ପରିପକ୍ୱ ବ୍ୟକ୍ତି, ସେ ସ୍ୱେଚ୍ଛାଚାରିତାରେ ଜୀବନ ବିତାନ୍ତି ନାହିଁ, ହାତ ସରେଣ୍ଡର କରନ୍ତି। "O Holy Spirit, lead me wherever you want to take me, take me, O Lord." Hallelujah. ପବିତ୍ର ଆତ୍ମାଙ୍କ ଦ୍ୱାରା ଚାଳିତ ହେବେ ପରିପକ୍ୱ ଲୋକମାନେ। ପବିତ୍ର ଆତ୍ମାଙ୍କ ଦ୍ୱାରା ଚାଳିତ ହେବା ଲୋକମାନେ ଯେଉଁଆଡ଼େ ନିଜର ଇଚ୍ଛା ସେଆଡ଼େ ଯିବେ ନାହିଁ, ଯେଉଁଆଡ଼େ ଆତ୍ମାଙ୍କର ଇଚ୍ଛା। ଅନେକଙ୍କୁ ପବିତ୍ର ଆତ୍ମା ଅଧା ରାତିରେ ଉଠାନ୍ତି। ଯଦି ଆପଣ ତାହା ମାନୁଛନ୍ତି ଆଉ ଅଧରାତିରେ ଉଠି ପ୍ରାର୍ଥନା କରୁଛନ୍ତି, you are led by the Spirit of God, then you have a proof that you are the son of God, ଈଶ୍ୱରଙ୍କ ପୁତ୍ର।
ଆଉ ପୁତ୍ର ପାଇଁ ବୋଲି ଗୁଡ଼ାଏ ପ୍ରୋଭିଜନ, ଗୁଡ଼ାଏ ଅଫର, ଗୁଡ଼ାଏ କୋଟା ଅଛି। ସେ ଆପଣା ପୁତ୍ରକୁ ଅଧିକାର ଦିଅନ୍ତି, ଆଶୀର୍ବାଦ ଦିଅନ୍ତି। ଯାହା କିଛି ମୋର ସେସବୁ ତୋହର କହିଲେ ପୁତ୍ରଙ୍କୁ। ତାମାନେ ସ୍ୱର୍ଗ ଆପଣଙ୍କର, ସ୍ୱର୍ଗୀୟ ଆଶୀର୍ବାଦ ଆପଣଙ୍କର। ସେ ଆପଣା ପୁତ୍ରଙ୍କୁ ଛାଡ଼ନ୍ତି ନାହିଁ। ସେ ଆପଣା ପୁତ୍ରଙ୍କୁ ସ୍ୱର୍ଗୀୟ ସମ୍ପତ୍ତିର ଅଧିକାରୀ କରାଇବେ। ସେ ଆପଣା ପୁତ୍ରକୁ ବିପଦରେ ଗଲେ ଶାସନ କରିବେ। ସେ ଆପଣା ପୁତ୍ରଙ୍କୁ ପ୍ରେମ କରନ୍ତି। ଆଉ ପୁତ୍ର, ଈଶ୍ୱରଙ୍କର ପୁତ୍ର ହେବା ଏହା ଆମମାନଙ୍କ ପାଇଁ ସୌଭାଗ୍ୟର ବିଷୟ, ଯେହେତୁ ଆମମାନେ ଉତ୍ତରାଧିକାରୀ ହେବା, ତାଙ୍କର ଅଧିକାରୀ ହେବା, ତାଙ୍କର ସମସ୍ତ ଆଶୀର୍ବାଦର ଆମମାନେ ଉତ୍ତରାଧିକାରୀ ହେବା। ଏଥିପାଇଁ ସେ ପୁତ୍ର ବନେଇଛନ୍ତି। ହାଲେଲୁୟା। ପ୍ରଭୁଙ୍କ ନାମର ଗୌରବ ହଉ। ଆଉ ପବିତ୍ର ଆତ୍ମାଙ୍କ ଦ୍ୱାରା ଚାଳିତ ହେଇ ଖ୍ରୀଷ୍ଟ ପ୍ରାନ୍ତରକୁ ଗଲେ। କୌଣସି ବହୁତ ବଡ଼ ରେଷ୍ଟୁରାଣ୍ଟକୁ ଯାଇନାହାନ୍ତି, କୌଣସି ବହୁତ ବଡ଼ ହୋଟେଲକୁ, ରିସୋର୍ଟକୁ ଯାଇନାହାନ୍ତି କି ଲିଜର ମେ ଆରାମ ନେବା ପାଇଁ ଯାଇନାହାନ୍ତି ସେ, ବା କୌଣସି ଏଣ୍ଟରଟେନମେଣ୍ଟ ଶୋ ଦେଖିବା ପାଇଁ ଯାଇନାହାନ୍ତି। ପବିତ୍ର ଆତ୍ମା ଶାରୀରିକ ମନୋରଞ୍ଜନ କାମ କରାଇବେ ନାହିଁ, ଯେହେତୁ ସେ ଶାରୀରିକ ଅଭିଳାଷ ବିରୁଦ୍ଧରେ କାମ କରନ୍ତି। ଯାହା ତୁମକୁ ଦେଖିବାକୁ ଭଲ ଲାଗିପାରେ, ଯାହା ତୁମକୁ ଖାଇବାକୁ ଭଲ ଲାଗିପାରେ, ବେଳେ ବେଳେ, not all the time, ବେଳେ ବେଳେ ପବିତ୍ର ଆତ୍ମା ତାର ଉଲ୍ଟା କାମ କରିବେ। You should learn how to obey the leading of the Holy Spirit. ନତୁବା ଥରେ, ଦୁଇଥର, ତିନି ଥର ଯଦି ଆପଣ ପବିତ୍ର ଆତ୍ମାଙ୍କର କଥାକୁ ଅବଜ୍ଞା କରିବେ, ଫାଇନାଲି ସେ ନୀରବ ହେଇଯିବେ। You will lose the anointing, you will lose the power, you will lose the function, you will lose the gift of Holy Spirit. Be careful. Be watchful. ପବିତ୍ର ଆତ୍ମାଙ୍କ ଦ୍ୱାରା ଚାଳିତ ହେବା ଏକ ସୌଭାଗ୍ୟର ବିଷୟ। ତା ମାନେ ପବିତ୍ର ଆତ୍ମା ଯାହା କହିବେ ତାହା କରିବ। Simple, very simple. ଯାହା ସେ କହିବେ ନାହିଁ, ହାତରୁ ପଣତରୁ କାଢ଼ିକି କହିବନି। ଅନେକ ଭାବବାଦୀ ମାନେ ଏଇ ଯୁଗରେ, ଏଇ ଯୁଗର କଥା ମୁଁ କହୁଛି, ବାଇବଲର ନୁହଁ, ଅନେକ ଲୋକମାନେ ଭାବବାଦୀ ବୋଲି ଆପଣଙ୍କୁ ପରିଚୟ କରାଉଥିଲେ। ଆଜି ସେମାନେ ଭାବବାଦୀ ନାହିଁ କି ଭାବବାଣୀ ନାହିଁ କି ମିନିଷ୍ଟ୍ରିରେ ନାହିଁ। ପବିତ୍ର ଆତ୍ମାଙ୍କ ଲିଡିଂ ବିନା କିଛି କହିବାର ନାହିଁ। ପ୍ରଭୁଙ୍କ ଦାସ ଡକ୍ଟର ଡିଜେସ୍ ଦିନାକରନ କୌଣସି ସଭାରେ ନିମନ୍ତ୍ରିତ ହେଲେ ପ୍ରଭୁଙ୍କ ଆତ୍ମାଙ୍କର ପରାମର୍ଶ ନେଇ ଚାଳିତ ହେଇଯାଉଥିଲେ। ହଠାତ୍ କାହାରିକୁ ହଁ ବୋଲି କହିଦେଉନଥିଲେ। ଅନେକ ପ୍ରଭୁଙ୍କ ଦାସମାନେ ଆତ୍ମାଙ୍କ ଦ୍ୱାରା ଚାଳିତ ହେଇ କାହାରି କାହାରି ଘରକୁ ଭିଜିଟ୍ କରନ୍ତି, ଆଉ ସେ ଘର ପାଇଁ ଗ୍ରେଟ୍ ବ୍ଲେସିଂ ଆସେ। ଭାବବାଦୀମାନେ ଆତ୍ମାଙ୍କ ଦ୍ୱାରା ଚାଳିତ ହେଇଗଲେ। ଦାଉଦ ଘରକୁ ନାଥନ ଗଲେ, ଲେଡ୍ ବାଇ ଦ ସ୍ପିରିଟ୍। ବେଥଲେହେମର ଜିସି ଘରକୁ ସାମୁଏଲ ଗଲେ, ସେ ଘର ପାଇଁ ବ୍ଲେସିଂ। ଜଣେ ଲୋକ ଡାକିଲା ଆପଣ ଚାଲିଯିବେ, ସେପରି ନୁହଁ। ପବିତ୍ର ଆତ୍ମାଙ୍କ ଦ୍ୱାରା ଚାଳିତ ହେଲେ। ପିତରକୁ ପବିତ୍ର ଆତ୍ମା ଜଣାଇଲେ, ତୁମେ ଜାଫ ନଗରରୁ ଯାଅ କର୍ଣ୍ଣିଲିୟ ଘରକୁ, ଆଉ ସେ ଘରେ ରିଭାଇଭାଲ ଆସିଲା। ମୁଁ ସର୍ଭେଣ୍ଟସ୍ ଅଫ୍ ଗଡ୍ ମାନଙ୍କ ପାଇଁ ବି କହିବା ପାଇଁ ଚାହେଁ, ଈଶ୍ୱରଙ୍କ ଦାସମାନଙ୍କ ପାଇଁ କହିବା ପାଇଁ ଚାହେଁ କି ଆପଣମାନେ ଯଦି ମିନିଷ୍ଟ୍ରିରେ ସକ୍ସିଡ୍ କରିବା ପାଇଁ ଚାହାନ୍ତି, wait until God speaks you. ପରମେଶ୍ୱର ଆପଣଙ୍କୁ ଚାଳନା ଦେବା ଯାଏ ଆପଣ ଅପେକ୍ଷା କରନ୍ତୁ ଆଉ ସେ ଅନୁସାରେ କାମ କରନ୍ତୁ। ତାର ଅର୍ଥ ମୁଁ ଏହା କହୁନାହିଁ ସୁସମାଚାର ପ୍ରଚାର କରିବା ପାଇଁ ବି ଆପଣଙ୍କୁ ଚାଳନା ଦରକାର। ଯୀଶୁ ଅଲରେଡ଼ି ଯାହା କହିସାରିଛନ୍ତି ତାହା ପାଇଁ ଚାଳନା ଦରକାର ନାହିଁ। ସେ କହିଲେ ଯାଅ ପ୍ରଚାର କର। କିନ୍ତୁ କେତେକ ଜାଗାରେ ଯିବା ପୂର୍ବରୁ ପବିତ୍ର ଆତ୍ମାଙ୍କର ସ୍ପଷ୍ଟ ଚାଳନା ଅନୁସାରେ ଗଲେ ବହୁତ ଫଳପ୍ରଦ ହୁଏ। କେତେକ କାମ ବାଇବଲରେ କୁହାଯାଇଛି, ଡୁବ ନିଅ, ତାହା ପାଇଁ ଆପଣଙ୍କୁ ଆଉ ଚାଳନା ଦରକାର ନାହିଁ, ଯେହେତୁ ପରମେଶ୍ୱର ଯାହା କହିସାରିଛନ୍ତି ତାହା ସେ ଆଉ ଥରେ କହିବେ ନାହିଁ ପର୍ସନାଲି ଆସିକି। ଏଇ ମାମଲାରେ ସେ ପର୍ସନାଲ ବିଜନେସ୍ କରିବେ ନାହିଁ। ଯାହା ବାଇବଲରେ କହିଛନ୍ତି, ମନ ପରିବର୍ତ୍ତନ କର, ପରିତ୍ରାଣ ପାଇବା ଦରକାର, ଡୁବ ନେବା ଦରକାର। କେହି କେହି କହନ୍ତି ମୋତେ ପ୍ରଭୁ କହିଲେ ଡୁବ ନେବି। ମୁଁ କହିବା ପାଇଁ ଚାହେଁ, ଯାହା ପ୍ରଭୁ ବାଇବଲରେ କହିସାରିଛନ୍ତି ତାହା ତ ପ୍ରଭୁ କହିଛନ୍ତି, ସମସ୍ତଙ୍କ ପାଇଁ କହିଛନ୍ତି। ତେଣୁ ଯାହା ବାଇବଲରେ ଅନେକ ସମୟରେ କୁହାଯାଏ ନାହିଁ, ବେଳେ ବେଳେ ପର୍ସନାଲି ପ୍ରଭୁ ଆପଣଙ୍କୁ କହିବେ। ବେଳେବେଳେ ବାଇବଲରେ ଯାହା କୁହାଯାଇଛି ଯଦି ପ୍ରଭୁ କହିଦେଲେ, ୱେଲ୍ ଆଣ୍ଡ ଗୁଡ୍, ପ୍ରଭୁଙ୍କ ନାମର ଗୌରବ ହେଉ।
ପବିତ୍ର ଆତ୍ମାଙ୍କ ଦ୍ୱାରା ଚାଳିତ ହେଇ ଯୀଶୁଖ୍ରୀଷ୍ଟ ଗଲେ ପ୍ରାନ୍ତରକୁ 40 ଦିନର ଉପବାସ ପାଇଁ, ଭୋଜି ପାଇଁ ନୁହଁ। ପବିତ୍ର ଆତ୍ମାଙ୍କ ଦ୍ୱାରା ଚାଳିତ ହେଇ ସିମିଓନ ଆସିଲେ ଯୀଶୁଙ୍କର ଡେଡିକେସନ ପାଇଁ। ଲୂକ ସୁସମାଚାରରେ ଲେଖାଗଲା, ସିମିଓନକୁ କେହି କହିନାହାନ୍ତି କି ତୁମେ ଯାଅ। 2 ଅଧ୍ୟାୟ ଲୂକ ତହିଁର 25, 26, 27। ପୁରା ପଢ଼ିବି ନାହିଁ। ସେ ଜଣେ ଧାର୍ମିକ ଭକ୍ତ, ପବିତ୍ର ଆତ୍ମା ତାଙ୍କଠାରେ ଅଧିଷ୍ଠାନ କରିଥିଲେ। ଆଉ 27ରେ ସେ ଆତ୍ମାଙ୍କ ଦ୍ୱାରା ଚାଳିତ ହୋଇ ମନ୍ଦିରକୁ ଆସିଲେ। ହାଲେଲୁୟା। ତା ମାନେ ତାଙ୍କୁ କେହି ରାସ୍ତା ବତେଇ ନାହାନ୍ତି, କେହି ଯିବା ପାଇଁ କହିନାହାନ୍ତି, ପବିତ୍ର ଆତ୍ମା ତାଙ୍କୁ ଚଳାଇଲେ ଆଉ ସେ ଆସିଲେ। He was the man who dedicated Jesus Christ, who executed, who administrated the dedication of Jesus Christ. ଯୀଶୁ ଖ୍ରୀଷ୍ଟ 8 ଦିନର ବୟସ ଥିଲା ବେଳେ ସିମିଓନ ତାହାଙ୍କୁ ଆତ୍ମାରେ ଚାଳିତ ହୋଇକି ଆସିଲେ ଆଉ ତାଙ୍କୁ ଉତ୍ସର୍ଗ କଲେ। ୱାଓ! ସେ ଶିଶୁ ଯୀଶୁଙ୍କ ପିତାମାତା ଯେତେବେଳେ ତାଙ୍କ ବିଷୟରେ ବ୍ୟବସ୍ଥା ଅନୁଯାୟୀ କ୍ରିୟା କରିବା ନିମନ୍ତେ ଭିତରକୁ ଆଣିଲେ, ସିମିଓନ ଯୀଶୁଙ୍କୁ କୋଳରେ ନେଲେ, ଈଶ୍ୱରଙ୍କ ସ୍ତବ କଲେ। ୱାଓ, ହାଲେଲୁୟା। ଆଉ ପ୍ରଫେସି କଲେ। ଆଉ କ'ଣ କହିଲେ 34, 35ରେ? ସିମିଓନ ସେମାନଙ୍କୁ ଆଶୀର୍ବାଦ କରି ତାହାଙ୍କ ମାତା ମରିୟମ କହିଲେ, ଦେଖ, ଅନେକଙ୍କ ହୃଦୟର କଥା ପ୍ରକାଶିତ ହେବା ପାଇଁ ଏହି ଶିଶୁ ଇସ୍ରାଏଲ ମଧ୍ୟରେ ଅନେକଙ୍କ ପତନ ଉତ୍ଥାନ ଏବଂ ଯାହା ବିରୁଦ୍ଧରେ କଥା କୁହାଯିବ ଏପରି ଚିହ୍ନ ହେବା ନିମନ୍ତେ ନିରୂପିତ। ତାମାନେ ପବିତ୍ର ଆତ୍ମାଙ୍କ ଦ୍ୱାରା ଚାଳିତ ହେଇ ଆସିଲେ, ଯୀଶୁଙ୍କୁ ଡେଡିକେଟ୍ କଲେ, କୋଳରେ ନେଲେ, ପ୍ରଶଂସା କଲେ, ସ୍ତବଗାନ କଲେ, ପ୍ରଫେସି କଲେ। ଆପଣ ଯଦି ଫ୍ରୁଟଫୁଲ ମିନିଷ୍ଟ୍ରି କରିବା ପାଇଁ ଚାହାନ୍ତି, ନିଜ ବୁଦ୍ଧି ଲଗାନ୍ତୁ ନାହିଁ, ଆତ୍ମାରେ ଚାଳିତ ହୁଅନ୍ତୁ, ପବିତ୍ର ଆତ୍ମା ପାଆନ୍ତୁ। ଏଣୁ ତେଣୁ କେବଳ ପୁସ୍ତକ ପଢ଼ିଲେ ହେବନି। ଆଜିକାଲି ପୁସ୍ତକ ପଢ଼ି ପଢ଼ି ବହୁତ ଲୋକମାନେ ବାଟବଣା ହେଲେଣି। ଲୋକମାନେ ଇଣ୍ଟରନେଟ୍ରୁ ମେସେଜ କଲେକ୍ସନ୍ କରୁଛନ୍ତି। You can do that, but that will not help you to have a fruitful ministry. You can just time pass. କେବଳ ଆପଣ କାମ ଚଳେଇ ଦେଇପାରିବେ, ସେଥିରେ କୌଣସି ଲାଭ ହେବ ନାହିଁ। ଯେହେତୁ ଆତ୍ମା ଜାଣନ୍ତି, ସେ ସ୍ପିକର, ସେ ଜାଣନ୍ତି ପବ୍ଲିକକୁ କ'ଣ ଦରକାର। ସେ ଜାଣୁଥିଲେ କି ଜେରୁସାଲମ ମନ୍ଦିରରେ ଆଜି କାହାର ଡେଡିକେସନ ଅଛି। ଆଉ ସେଇ ଜାଗାରେ ପବିତ୍ର ଆତ୍ମା ପଠାଇଲେ ସିମିୟନକୁ। ସିମିୟନ ବି ଜାଣୁଛନ୍ତି ଆଜି ମୁଁ କାହିଁକି ଜେରୁସାଲମ ଯାଉଛି। ପବିତ୍ର ଆତ୍ମାଙ୍କର ଲିଡିଂ ବହୁତ ଆଶ୍ଚର୍ଯ୍ୟ, ବହୁତ ନୂଆ, ବହୁତ ଅଦ୍ଭୁତ, ସାକ୍ଷ୍ୟଦାୟକ। ତେଣୁ ମୁଁ ପ୍ରତ୍ୟେକ ପବିତ୍ର ଆତ୍ମା ନ ପାଇଥିବା ଭାଇ ଭଉଣୀ ସେବକମାନଙ୍କୁ କହିବା ପାଇଁ ଚାହେଁ, ଉପବାସ କରନ୍ତୁ, ପ୍ରାର୍ଥନା କରନ୍ତୁ, ପବିତ୍ର ଆତ୍ମା ପାଆନ୍ତୁ, ଆତ୍ମାରେ ଚାଳିତ ହେଇ କାମ କରନ୍ତୁ। ଯେହେତୁ ଆପଣଙ୍କର ବିରୁଦ୍ଧରେ ଲୋକ ଠିଆ ହେଇପାରିବେ, ପବିତ୍ର ଆତ୍ମାଙ୍କ ବିରୁଦ୍ଧରେ କେହି ଠିଆ ହେଇପାରିବେ ନାହିଁ। ପବିତ୍ର ଆତ୍ମାଙ୍କୁ କେହି ରୋକି ପାରିବେ ନାହିଁ। ଷ୍ଟିଫନ ଆତ୍ମା ଓ ଶକ୍ତି ଓ ଜ୍ଞାନର ପ୍ରଚାର କଲେ, କେହି ତାଙ୍କର ପ୍ରତିରୋଧ କରିପାରିଲେ ନାହିଁ। ତେଣୁ ପବିତ୍ର ଆତ୍ମାଙ୍କୁ କେହି ରେଜିଷ୍ଟ କରିପାରିବେ ନାହିଁ। ଆପଣ ପ୍ରଚାର କଲାବେଳେ ଆତ୍ମାରେ ଚାଳିତ ହୋଇ ପ୍ରଚାର କରିବା ଦରକାର। ପାଉଲଙ୍କର ଏକ୍ସପିରିଏନ୍ସ, ପାଉଲ କହୁଛନ୍ତି, ବାକ୍ୟ ପ୍ରଚାର କରିବା ସମୟରେ ଯେପରି ମୋତେ ବାକ୍ୟ ଦିଆଯାଏ, ଏଥିପାଇଁ ମୋ ନିମନ୍ତେ ପ୍ରାର୍ଥନା କର। ତା ମାନେ ବାକ୍ୟ ପ୍ରଚାର କଲା ବେଳକୁ Spirit of God will lead you and He will give you the right word. ଲେଖାଯାଏ ଏଫିସୀୟ 6:19ରେ, ମୋ ନିମନ୍ତେ ମଧ୍ୟ ପ୍ରାର୍ଥନା କର, ମୋତେ ସେଇ ସୁସମାଚାରର ନିଗୂଢ଼ ତତ୍ତ୍ୱ ସାହସ ପୂର୍ବକ ଜଣାଇବାକୁ ପ୍ରଚାର କରିବା ସମୟରେ ବାକ୍ୟ ଦିଆଯିବ। ପ୍ରଚାର କରିବା ସମୟରେ ନିଗୂଢ଼ କଥା ପବିତ୍ର ଆତ୍ମା ପ୍ରକାଶ କରିବେ ଅନ୍ the spot.
ପବିତ୍ର ଆତ୍ମା ଆପଣଙ୍କୁ ଲିଡ୍ କରିବେ। ଆପଣ ବେଳେବେଳେ ଯାହା କାଗଜରେ ଲେଖିକି ଦେଇକି ଯାଇଥିବେ, ତାହା କାମ ଆସିବ ନାହିଁ। ପବିତ୍ର ଆତ୍ମା ଅନ୍ the ସ୍ପଟରେ ଆପଣଙ୍କ ମନରେ ବାକ୍ୟ ଦେବେ, ଆପଣଙ୍କ ହୃଦୟରେ ବାକ୍ୟ ଦେବେ। ଲାଗୁଥିବ ଗୋଟିଏ ଗୋଟିଏ କଲେକ୍ସନ୍ ଆସିଯାଉଛି, ଆପଣ ତାହା ଶୁଣୁଥିବେ ଆଉ କହୁଥିବେ, ଭାବୁଥିବେ, ମନରେ ଭାବୁଛି। No, that is the leading of the Holy Spirit. ତାହା ଆପଣଙ୍କୁ ବି ନୂଆ ଲାଗିବ, ଶୁଣିବା ଲୋକକୁ ନୂଆ ଲାଗିବ, ଲୋକମାନଙ୍କର ଲୋମ ଟାଙ୍କୁରି ଉଠିବ। ଶୁଣିବା ଲୋକମାନେ ବେଳେବେଳେ କାନ୍ଦି ପକାଇବେ, ବେଳେବେଳେ ଆନନ୍ଦରେ ପୂର୍ଣ୍ଣ ହେଇଯିବେ, ବେଳେବେଳେ ସାନ୍ତ୍ୱନା ପାଇବେ, ଆଶୀର୍ବାଦ ପାଇବେ, ରୋଗ ସୁସ୍ଥ ହେଇଯିବ। ଯେହେତୁ ପବିତ୍ର ଆତ୍ମା ଯଦି ମୁଖ ଦେଇ କଥା କହନ୍ତି, ପବିତ୍ର ଆତ୍ମାଙ୍କର ଲିଡିଂରେ ଜଣେ ବ୍ୟକ୍ତି ଯଦି ପ୍ରଚାର କରନ୍ତି, ଆଉ ସେ ପ୍ରଚାର କେବଳ ଗୋଟିଏ ମିନିଷ୍ଟ୍ରି, ଗୋଟିଏ ନାମର ସେବା ହେବ ନାହିଁ, ତାହା ଅନେକଙ୍କ ପାଇଁ ମାଇଟି ରିଭାଇଭାଲ ନେଇ ଆସିବ। You need to have the leading of the Holy Spirit when you worship, when you are preaching, when you are teaching, whatever the ministry you are performing, you should have the full leading of the Holy Spirit. ପବିତ୍ର ଆତ୍ମାଙ୍କ ଦ୍ୱାରା ଚାଳିତ ହେଲେ ସେମାନେ। ପାଉଲଙ୍କ ପବିତ୍ର ଆତ୍ମା ନଗରେ ନଗରେ କହିଲେ, ଜିରୁସାଲମରେ ତୁମ ନିମନ୍ତେ କ୍ଲେଶ ଅଛି। ପବିତ୍ର ଆତ୍ମା ଲିଡ୍ କରନ୍ତି। ପବିତ୍ର ଆତ୍ମା କେବଳ ଆଶୀର୍ବାଦର କଥା କହନ୍ତି, ପ୍ରିଚିଂରେ ହେଲ୍ପ କରନ୍ତି, ତାହା ନୁହଁ। ପବିତ୍ର ଆତ୍ମା ଆମ ପାଇଁ କ'ଣ ରଖାଯାଇଛି, ତାହା ସେ କହନ୍ତି। ପ୍ରେରିତ 20 ଅଧ୍ୟାୟର 22ରେ ପାଉଲ କହିଲେ, ମୁଁ ଆତ୍ମାରେ ବାଧ୍ୟ ହୋଇ ଜିରୁସାଲମକୁ ଯାଉଅଛି। ୱାଓ, ଆତ୍ମାରେ ବାଧ୍ୟ। ଆଉ ସେ କହିଲେ, ସେ ସ୍ଥାନରେ ମୋ ପ୍ରତି କ'ଣ କ'ଣ ଘଟିବ ତା ମୁଁ ଜାଣେ ନାହିଁ। ପବିତ୍ର ଆତ୍ମା ବେଳେବେଳେ ସବୁ ଜଣାନ୍ତି ନାହିଁ। କେବଳ ଏତିକି ଜାଣେ, ମୋ ପାଇଁ ଯେ ବନ୍ଧନ ଓ କ୍ଲେଶ ରହିଅଛି, ଏହା ପବିତ୍ର ଆତ୍ମା ନଗରେ ନଗରେ ମୋତେ ସାକ୍ଷ୍ୟ ଦେଉଅଛନ୍ତି। ପ୍ରତି ନଗରରେ ପବିତ୍ର ଆତ୍ମା କହିଲେ, ପ୍ରତି ନଗରକୁ ସେ ଗଲା ବେଳକୁ ପବିତ୍ର ଆତ୍ମା ସେ ନଗରର କଥା ଯାହା କହିଲେ କି ନ କହିଲେ ଲେଖା ନାହିଁ, କିନ୍ତୁ ତୁମ ପାଇଁ ବନ୍ଧନ ଅଛି, କ୍ଲେଶ ଅଛି, ବାରମ୍ବାର ବାରମ୍ବାର କହୁଛନ୍ତି। ତେବେ ପାଉଲ କେତେ ମେଣ୍ଟାଲି ପ୍ରିପେୟାର ହେଇଗଲେ, ଷ୍ଟ୍ରଙ୍ଗ ହେଇଗଲେ, ମୋତେ ବନ୍ଧାଯିବ, ମୋତେ କ୍ଲେଶ ମିଳିବ, ଆଉ ଏଇ ବ୍ୟକ୍ତିକୁ କିଏ ଡରାଇବ? ଯେହେତୁ ସେ mentally well prepared by the Holy Spirit to be suffered for Christ, କିଏ ତାକୁ ରୋକିପାରିବ? ତେଣୁକରି ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, wait and follow the leading of the Spirit of God. କେବଳ ପ୍ରଚାର କରିବା ନୁହଁ। ଅନେକ ପ୍ରଭୁଙ୍କ ଦାସମାନେ ପ୍ରଚାର କରୁ କରୁ ହଠାତ୍ ପବିତ୍ର ଆତ୍ମା ରୋକିଦେଲେ, ରହିଯାଅ, ରହିଗଲେ, ପ୍ରଫେସି ଆରମ୍ଭ ହେଇଗଲା, ହିଲିଂ ଆରମ୍ଭ ହେଇଗଲା, ଡେଲିଭରେନ୍ସ ଆରମ୍ଭ ହେଇଗଲା, ମାଇଟି ମିରାକଲ୍ସ ଆରମ୍ଭ ହେଇଗଲା। ଆଜିକାଲି ଟ୍ରାଡିସନାଲ ଚର୍ଚ୍ଚରେ 40 ମିନିଟ୍ ଭିତରେ ସବୁ କାମ ସାରିବାର ଅଛି। ପବିତ୍ର ଆତ୍ମା ଆସିଲେ ତୁମେ କୋଣକୁ ଥାଅ କହିବେ ସେମାନେ। ପବିତ୍ର ଆତ୍ମାକୁ ଜାଗା ନାହିଁ। ମୁଁ କହିବା ପାଇଁ ଚାହେଁ, ବେଳେବେଳେ ଆମେ ବହୁତ ଟ୍ରାଡିସନାଲ ହେଇଯାଉ। ଆରମ୍ଭିକ ପ୍ରାର୍ଥନା ହେବ, ଗୀତ ହେବ, ତାପରେ ଗୀତ ସଂହିତା ପଢ଼ିବେ, ସାକ୍ଷ୍ୟ ହେବ, ଦାନ ସଂଗ୍ରହ ହେବ, ବାକ୍ୟ ହେବ, ଆଶୀର୍ବାଦ ପ୍ରାର୍ଥନା ହେବ, ଶେଷ। ଆରେ, ଯଦି ଆମେ ନିଜକୁ ସ୍ପିରିଚୁଆଲ ବୋଲାଉଛୁ ବା ପେଣ୍ଟିକଷ୍ଟାଲ ବୋଲାଉଛୁ, ତ ଆମେ ବି ତ ଗୋଟେ ଟ୍ରାଡିସନରେ ବନ୍ଧା ହେଇଗଲୁ। ତିନିଟା ଗୀତ ପରେ କ'ଣ ପବିତ୍ର ଆତ୍ମା ଆସନ୍ତି? ଡ୍ରମ୍ ସ୍ପିଡ ହେଲେ ନହେଲେ କ'ଣ ଆସିବେନି? ତାପରେ କାହିଁ ଗୀତ ସଂହିତା? ତାପରେ ଏ ବାକ୍ୟ, ଶେଷରେ ବାକ୍ୟ କାହିଁକି? ମନୋଟନାସ୍, ମାନେ ଆମେ ବି ଟ୍ରାଡିସନାଲ ହେଇଗଲୁ, ଆମେ ସେଇ ରୁଟିନରେ ଚାଲିଛୁ। ମୁଁ କହିବା ପାଇଁ ଚାହେଁ, ସେଣ୍ଟ ପିଟର, ପାଉଲ, ପିତର, ଥୋମା, ଏମାନେ କ'ଣ ଟ୍ରାଡିସନାଲି ଏମିତି ଗୋଟେ ପ୍ୟାଟର୍ନ ବନେଇକି ଚର୍ଚ୍ଚ ସର୍ଭିସ କରୁଥିଲେ? ନୋ। ଆମେ ହେଲୁ ସ୍ପିରିଚୁଆଲ ଟ୍ରାଡିସନାଲିଷ୍ଟ। ବଡ଼ ଅଜବ କଥା, ସ୍ପିରିଚୁଆଲ ପୁଣି ଟ୍ରାଡିସନାଲ। ଜଣେ ବ୍ୟକ୍ତି ଦୁଇଟା କେମିତି ହେଇପାରୁଛନ୍ତି? ଭିତରେ ହୋଲି ସ୍ପିରିଟ ଥାଇକି ମଧ୍ୟ ଟ୍ରାଡିସନକୁ ଧରିକି ଚାଲିଛେ। ତେଣୁ ଶେଷ କାଳରେ ପ୍ରଭୁ କହିଲେ, ସତ୍ୟ ଓ ଆତ୍ମାର ଉପାସକମାନଙ୍କୁ ସେ ଚାହାନ୍ତି।
ମୋର ପ୍ରିୟ ଈଶ୍ୱରଙ୍କ ଲୋକମାନେ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆତ୍ମାରେ ଚାଳିତ ହୋଇ ଯଦି ଉପାସନା ଆରମ୍ଭ ହେଲା, ବେଳେବେଳେ ହେଇପାରେ କେବଳ ୱର୍ସିପ୍ ଚାଲିବ ଆଉ ବାକ୍ୟ ହେଇ ନପାରେ। ୱର୍ସିପ୍ କରୁ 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 ହେଇପାରେ ସେ ଉପାସନା ଭିତରେ ଲୋକ ହିଲିଂ ପାଇଯିବେ, ବାକ୍ୟ ପାଇଯିବେ, କାନ୍ଦିବେ, ପରିବର୍ତ୍ତନ ହେଇଯିବ, ମିରାକେଲ ହେଇଯିବ, ଭାବବାଣୀ ହେଇଯିବ, ହେଇପାରେ ମେସେଜ ଥାଇ ନପାରେ। ଯେହେତୁ ପାଉଲ କହିଲେ ତୁମମାନେ ସମବେତ ହେବା ସମୟରେ, ପ୍ରଥମ କରିନ୍ଥୀୟ 14 ଅଧ୍ୟାୟରେ ସ୍ପିରିଟର ଲିଡିଂ କେମିତି ଦେଖନ୍ତୁ, ତାହା ବୁଝିବାକୁ ପଡ଼ିବ। ପଢ଼ିବା ପାଇଁ ଚାହେଁ 26 ପଦରେ, ହେ ଭାଇମାନେ, ତେବେ କର୍ତ୍ତବ୍ୟ କ'ଣ? ତୁମ୍ଭେମାନେ ସମବେତ ହେବା ସମୟରେ ଗୀତ ବା ଶିକ୍ଷା ବା ରେଭେଲେସନ, ପ୍ରକାଶିତ ବାକ୍ୟ ବା ପରଭାଷା ବା ଭାଷାର ଅର୍ଥ, ଏପରି ପ୍ରତ୍ୟେକର କିଛି ନା କିଛି ଅଛି। ୱାଓ। ସମସ୍ତ ବିଷୟ ନିଷ୍ଠା ନିମନ୍ତେ କରାଯାଉ। ଯଦି କେହି ପରଭାଷାରେ କଥା କହେ, ତେବେ ଦୁଇ ବା ଅଧିକ ହେଲେ ତିନି ଜଣ ପାଳି ଅନୁସାରେ କହନ୍ତୁ, ଆଉ ଜଣେ ଅର୍ଥ କରୁ। ଆଉ ଯଦି ଅର୍ଥକାରକ ନଥାଏ, ତାହେଲେ ସେ ମଣ୍ଡଳୀ ନୀରବ ରହୁ, ନିରୋଳାରେ ଈଶ୍ୱରଙ୍କୁ କହୁ। ଆଉ ଦୁଇ ବା ତିନି ଜଣ ଭାବବାଣୀ କହନ୍ତୁ, ପୁଣି ଅନ୍ୟମାନେ ବିଚାର କରନ୍ତୁ। ୱାଓ। ଉପବିଷ୍ଟ ଅନ୍ୟ କାହାରି ପ୍ରତି ଯଦି କୌଣସି ବାକ୍ୟ ପ୍ରକାଶିତ ହୁଏ, ତାହେଲେ ପ୍ରଥମ ଜଣକ ନୀରବ ହେଉ। କେତେ ଶୃଙ୍ଖଳା ଭାବରେ। କାରଣ ଯେପରି ସମସ୍ତେ ଶିକ୍ଷା ପାଆନ୍ତି, ସମସ୍ତେ ଚେତନା ପ୍ରାପ୍ତ ହୁଅନ୍ତି, ଏଥି ନିମନ୍ତେ ତୁମେମାନେ ସମସ୍ତେ ଜଣ ଜଣ କରି ଭାବବାଣୀ କହିପାର। କାରଣ ଭାବବାଦୀମାନଙ୍କର ଆତ୍ମା ଭାବବାଦୀମାନଙ୍କର ବଶୀଭୂତ, କାରଣ ଈଶ୍ୱର ବିଶୃଙ୍ଖଳାର ଈଶ୍ୱର ନୁହନ୍ତି। ୱାଓ। କେବଳ ବିଶୃଙ୍ଖଳା ଚାଲିଛି ଆଜି ୱର୍ସିପ୍ ନାଁରେ। କିଏ ପାଟି କଲା ତ ଡେଇଁ ଦେଲା ବାଇବଲ ଉପରେ, କିଏ ପାଟି କଲା ତ ଡେଇଁ ଦେଲା ତ ତାର ଶାଢ଼ୀ ଖୋଲିଗଲା, କିଏ ପାଟି କଲା ତ ମାରିଦେଲା ଏତେ ଜୋରରେ ଯେ ବଗଲବାଲାର ଦାନ୍ତ ଭାଙ୍ଗିଗଲା ବା ନାକ ଫାଟିଗଲା। ତ ନୁହଁ, ଭାବବାଦୀମାନଙ୍କର ଆତ୍ମା ଭାବବାଦୀମାନଙ୍କର ବଶୀଭୂତ। ଆଉ ଲେଖାଗଲା ଈଶ୍ୱର ବିଶୃଙ୍ଖଳାର ଈଶ୍ୱର ନୁହନ୍ତି। ଆମେ ଗୋଟେ ସାଧାରଣ ମଣିଷ ହେଇକି ଚାରି ଲୋକ ସାମ୍ନାରେ କେତେ ସଭ୍ୟ ଭାବରେ ବସୁ, ତ ଈଶ୍ୱରଙ୍କ ଆତ୍ମା କ'ଣ ଆମକୁ ଅସଭ୍ୟ କର୍ମ କରାଇବେ? ଆଦୌ ନୁହଁ। ତେବେ ପରମେଶ୍ୱରଙ୍କର ଆତ୍ମା ବହୁତ ଶୃଙ୍ଖଳିତ ଆଉ ସେ ବହୁତ ବଶୀଭୂତ ହୁଅନ୍ତି। ବଶୀଭୂତ ବୋଲି କହିଲେ ତୁମର କଥାରେ ସେ ଚାଲିବେ ତାହା ନୁହଁ। Do not take it in a wrong way. ବଶୀଭୂତ ବୋଲି କହିଲେ ମନେକର 10 ଜଣ ଭାବବାଦୀ ଅଛନ୍ତି, 10 ଜଣଙ୍କ ପାଖରେ ଈଶ୍ୱରଙ୍କର କିଛି ଭାବବାଣୀ ଆସି ପହଞ୍ଚିଗଲା, ତ ଜଣେ କହିବା ଯାଏ ତୁମେ ନିଜର ଭାବବାଣୀକୁ ତୁମେ ବଶରେ ରଖିପାରିବ। ଏଇ ସନ୍ଦର୍ଭରେ, ଏଇ କଣ୍ଟେକ୍ସଟରେ ପାଉଲ କହିଲେ ଅପେକ୍ଷା କର, ଜଣେ ଜଣେ କହନ୍ତୁ, ଅପେକ୍ଷା କରି କୁହନ୍ତୁ। ତାମାନେ ସେତିକି ତୁମେ କଣ୍ଟ୍ରୋଲ କରିବ, ପୁରାପୁରି ବନ୍ଦ କରିପାରିବ ନାହିଁ, ଯେହେତୁ ତା ତୁମ ପାଇଁ ଅଭିଶାପର କାରଣ ହେବ। You can't stop Holy Spirit. ସେ ତୁମକୁ ଲିଡ୍ କରିବେ, ତୁମେ ତାଙ୍କୁ ଲିଡ୍ କରିବ ନାହିଁ। କିନ୍ତୁ ଶୃଙ୍ଖଳା ଦୃଷ୍ଟିକୋଣରୁ ତୁମେ ଟିକିଏ ତାଙ୍କୁ କାର୍ଯ୍ୟକୁ ଶୃଙ୍ଖଳିତ ଭାବରେ କରାଇବା ପାଇଁ ଅନ୍ୟକୁ ସୁଯୋଗ ଦେଇ ଆପଣା ସମୟ ଆସିବା ଯେ ଅପେକ୍ଷା କରିପାରିବ। ଏହି ସନ୍ଦର୍ଭରେ କୁହାଗଲା। ତା ମାନେ ପରମେଶ୍ୱରଙ୍କର ଆତ୍ମାଙ୍କ ଦ୍ୱାରା ଚାଳିତ ହେବା ଲୋକମାନେ ଏହିପରି ସିଷ୍ଟମେଟିକାଲି କିଏ ପରଭାଷା କହିବେ, କିଏ ଭାବବାଣୀ କହିବେ, କିଏ ପ୍ରକାଶିତ ବାକ୍ୟ କହିବେ, କିଏ ନିଗୂଢ଼ କଥା କହିବେ, କିଏ ରୋଗ ସୁସ୍ଥ କରିବେ। ତ ପ୍ରତ୍ୟେକ ବିଷୟ ଶୃଙ୍ଖଳାରେ ହେଉ। ଆତ୍ମାଙ୍କ ଦ୍ୱାରା ଚାଳିତ ନୁହେଁ, ମୁଁ ସିନିୟର, ମୋତେ କାହିଁକି ସୁଯୋଗ ଦେଲାନି, ସେ ଜୁନିୟରକୁ କାହିଁକି ଦେଇଦେଲା, ମୋତେ କାହିଁକି ସମ୍ମାନ ମିଳିଲାନି, ମୋତେ ଗୋଟେ ସୁଯୋଗ। କେହି କେହି ଜାଗାରେ ଆଜ୍ଞା, ଗୋଟେ ଗିର୍ଜାରେ କମ୍ବାଇନ୍ ସର୍ଭିସ୍ ଚାଲିଥିଲା, 8-10ଟା ଚର୍ଚ୍ଚ ମିଶିକି ବସିଥିଲେ, ଜଣକୁ 5 ମିନିଟ୍, ଜଣକୁ 7 ମିନିଟ୍, ଜଣକୁ 10 ମିନିଟ୍ କରି ଘଣ୍ଟାଟି ଭିତରେ ସମସ୍ତଙ୍କୁ କହିବାର ଅଛି। ଆରେ ଯାହାକୁ ପବିତ୍ର ଆତ୍ମାଙ୍କର ଲିଡିଂ ନାହିଁ, ସେ କ'ଣଟା କହିବ? ହେ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ, ଗୋଟିଏ ପେଣ୍ଟିକଷ୍ଟାଲ ମିଶନର ଫାଉଣ୍ଡର ଥିଲେ ଆଉ ସେ କିପରି ମିନିଷ୍ଟ୍ରି କରୁଥିଲେ ତାହା ଜାଣିବା ପାଇଁ ପ୍ରଭୁ ସାହାଯ୍ୟ କଲେ। ମନେକର ମହାନ ମହାନ ପ୍ରଭୁଙ୍କ ଦାସ ଗୋଟିଏ ଜାଗାରେ ବସିଛନ୍ତି, ଗୋଟେ ମିଟିଂ ଚାଲିଛି, କିଏ ବକ୍ତା ହେବ ଜଣା ନାହିଁ, ଆଉ କ'ଣ କହିବେ କି ପ୍ରଚାର କରିବେ ନା ହିଲିଂ ହେବ ନା ଭାବବାଣୀ ହେବ ନା କ'ଣ ହେବ ଜଣା ନାହିଁ। ଯେହେତୁ ସେଇ ଜାଗାର ନିଡ୍କୁ ପରମେଶ୍ୱର ଜାଣନ୍ତି, ଆମେ ଜାଣୁନା। ସିନିୟର ପାଷ୍ଟର ଥିଲେ, ସେ କହିଲେ, ଆଜି ମୋତେ ପ୍ରଭୁ ବାକ୍ୟ ଦେଇନାହାନ୍ତି, ତୁମମାନଙ୍କ ମଧ୍ୟରୁ କାହାକୁ ଦେଇଛନ୍ତି ପଚାରିଲେ। ଜଣେ ୟଙ୍ଗ ଟୋକାକୁ ଲାଗିଲା ଆଜି ମୋତେ ପ୍ରଭୁ ଦେଇଛନ୍ତି। ସେ କହିଲା, "I have something from God." ସେ ଠିଆ ହେଲା, ପ୍ରଚାର କଲା, ମାଇଟି ରିଭାଇଭାଲ ଆସିଲା, ସମସ୍ତେ କାନ୍ଦିଲେ, ମନ ପରିବର୍ତ୍ତନ କଲେ, ଉଦ୍ଦୀପନା ଆସିଲା। ଲିଡର ମାନେ, ପାଚିଲା ମୁଣ୍ଡର ଲିଡର ମାନେ ମଧ୍ୟ ଉଦ୍ଦୀପିତ ହେଇଗଲେ ତାର କଥା ଦ୍ୱାରା। ଯେହେତୁ ଲିଡର ସେଦିନ ଆଡମିନିଷ୍ଟ୍ରେସନ ବୁଦ୍ଧି ଲଗେଇନାହାନ୍ତି, ଚାଳନାରେ କାମ କରିଛନ୍ତି। କହିବା ପାଇଁ ଚାହେଁ, ଆଜିର ଅନେକ ଅନୁଷ୍ଠାନର ଫେଲିୟର ହେଉଛି ପବିତ୍ର ଆତ୍ମାଙ୍କର ଲିଡିଂ ଛାଡ଼ିଦେ, ଆଡମିନିଷ୍ଟ୍ରେସନ ଆସିଗଲା। ମୋ କଥାକୁ ବହୁତ ଧ୍ୟାନରେ ଶୁଣିବେ। ଅନେକ ପେଣ୍ଟିକଷ୍ଟାଲ ଅର୍ଗାନାଇଜେସନ ଦିନେ ପବିତ୍ର ଆତ୍ମାଙ୍କ ଦ୍ୱାରା ଚାଳିତ ହେଉଥିଲେ, ଆଜି କିଏ ଜଣେ ଚୁଗଲି କରିଦେଲା ଗୋଟେ ସେବକ ବିଷୟରେ, ତାର ଚୁଗଲିର କଥା ଶୁଣି ତାକୁ ସସ୍ପେଣ୍ଡ, ତାକୁ ପନିଶମେଣ୍ଟ, ତାକୁ ଟ୍ରାନ୍ସଫର, ତା ଉପରେ torture. This is not the way the ministry should run. ଆଜିର ଲିଡର ମାନଙ୍କ ଠାରେ ପବିତ୍ର ଆତ୍ମାଙ୍କର ଲିଡିଂର ଅଭାବ ଦେଖାଯିବାରୁ ମିନିଷ୍ଟ୍ରିର ଗ୍ଲୋରିୟସ୍ ଷ୍ଟେଟସ୍ ଡିକ୍ରିଜ ହେଇଗଲାଣି। ବୁଦ୍ଧି ଲଗାଉଛନ୍ତି, ଅନ୍ୟର କମ୍ପ୍ଲେନ୍ ଅନୁସାରେ ମିନିଷ୍ଟ୍ରିକୁ ଚଳାଉଛନ୍ତି ଆଉ ଆଡମିନିଷ୍ଟ୍ରେସନ ହେଇଗଲା। ସେ କ୍ୱାଲିଫାଇଡ ଲୋକ, ତାକୁ ବଡ଼ ସହରରେ ପଠାଅ, ସେ ମୂର୍ଖ ଲୋକ, ତାକୁ ଗାଁରେ ପଠାଅ। ନୋ, ପବିତ୍ର ଆତ୍ମା ଯାହା କହିବେ ତାହା କରିବା ଦରକାର। ଆଜିର ଲିଡର ମାନେ, ଡାଇରେକ୍ଟର ମାନେ, ପ୍ରେସିଡେଣ୍ଟ ମାନେ, ଫାଉଣ୍ଡର ମାନେ, ସେକ୍ରେଟାରୀ ମାନେ, ଆଜିର ମୁଖ୍ୟ ଲୋକମାନେ ପ୍ରାର୍ଥନାରେ ବସି ସ୍ପିରିଟଙ୍କର କମ୍ପ୍ଲିଟ ଲିଡିଂ ପାଇକି ଯଦି ମିନିଷ୍ଟ୍ରିକୁ ଚଲାଇବେ, ସେ ମିନିଷ୍ଟ୍ରି ଆଉ ଥରେ ଆଦ୍ୟ ଅନୁଭବରେ ଫେରି ଆସିବ। ତାମାନେ as many as are led by the Spirit of God, they are the sons of God. ଯୀଶୁଖ୍ରୀଷ୍ଟ ଆତ୍ମାଙ୍କ ଦ୍ୱାରା ଚାଳିତ ହେଲେ, ସିମିୟନ ଚାଳିତ ହେଲେ, ଷ୍ଟିଫନ ଚାଳିତ ହେଲେ, ପାଉଲ ଚାଳିତ ହେଲେ, 12 ଶିଷ୍ୟ ଚାଳିତ ହେଲେ। ପବିତ୍ର ଆତ୍ମା ସେମାନଙ୍କୁ ଯୁଆଡ଼େ ଯୁଆଡ଼େ ନେଇକି ଗଲେ, ସିଆଡ଼େ ନେଇଗଲେ। ସେମାନେ ଜାଣିନାହାନ୍ତି ସେମାନେ କୋଉଠି ରହିବେ, କ'ଣ ଖାଇବେ, କ'ଣ ପିନ୍ଧିବେ। ଆଜିକାଲି ସେସବୁ ନାହିଁ, ସିଷ୍ଟମେଟିକ୍ ହେଇଗଲା। ମିନିଷ୍ଟ୍ରି କଲେ ଦରମା ଦରକାର, ଦରମା ହେଲା ପରେ ଘର ଦରକାର, ଘର ହେଲା ପରେ ଗାଡ଼ି ଦରକାର, ଗାଡ଼ି ହେଲା ପରେ ବାଲାନ୍ସ ଦରକାର, ପୋଜିସନ ଦରକାର, ସମ୍ମାନ ଦରକାର। ଦୁନିଆର ପ୍ୟାଟର୍ନକୁ ଆମେ ଅନୁକରଣ କରୁଛେ। ପବିତ୍ର ଆତ୍ମା କ'ଣ ଚାହୁଁଛନ୍ତି ତାହା ଶୁଣି କାମ କରିବା ଲୋକମାନଙ୍କର ସଂଖ୍ୟା ବିରଳ, ବହୁତ କ୍ୱଚିତ। ଏଇଥିପାଇଁ ଆଜି ଆମମାନେ ଅନେକ ଫେଲିୟର। କିନ୍ତୁ ଏଇ ଦିନମାନଙ୍କରେ ଗୋଟିଏ ୟଙ୍ଗ ଜେନେରେସନକୁ ପ୍ରଭୁ ଉଠେଇବାକୁ ଯାଉଛନ୍ତି, ଯେଉଁମାନେ କି ଆଉ ମଣିଷର କଥା ବା ଜ୍ଞାନ ବା ଦୁନିଆର ପ୍ୟାଟର୍ନରେ, ଦୁନିଆର ଲରେ, ଦୁନିଆର ସିଷ୍ଟମରେ ହିଁ କେବଳ କାମ କରିବେ ନାହିଁ, ପବିତ୍ର ଆତ୍ମାଙ୍କ ଲିଡିଂରେ କାମ କରି। ପବିତ୍ର ଆତ୍ମା ଯଦି କହିବେ ସେପରି କର, ସେପରି କରିବେ। ପବିତ୍ର ଆତ୍ମା ଯଦି କହିବେ ଅଲଗା କର, ତ ଅଲଗା କରିବେ। ଡୁବକ ଯୋହନ ବଣରେ ଯାଇକି ରହିଲେ 30 ବର୍ଷ ବୟସ ଯାଏ ଆତ୍ମାଙ୍କ ଦ୍ୱାରା। ହଁ, ୱାଣ୍ଡରଫୁଲ। ଗୋଟିଏ ଶିଶୁ ବଣକୁ ଚାଲି ଯାଉଛନ୍ତି ଆଜ୍ଞା। ଦେଖନ୍ତୁ କ'ଣ ଲେଖାଗଲା ଲୂକ ସୁସମାଚାରରେ। ଲୂକ ତହିଁର ପ୍ରଥମ ଅଧ୍ୟାୟରେ ଏପରି ଲେଖାଯାଏ କି ଶିଶୁ ବୃଦ୍ଧି ପାଇ ଆତ୍ମାରେ ଶକ୍ତିମାନ ହେବାକୁ ଲାଗିଲେ ଏବଂ ଇସ୍ରାଏଲ ନିକଟରେ ପ୍ରକାଶିତ ନ ହେବା ପର୍ଯ୍ୟନ୍ତ ପ୍ରାନ୍ତରରେ ରହିଲେ। ପ୍ରାନ୍ତରରେ ରହିଲେ। ଆଉ ଇସ୍ରାଏଲ ନିକଟରେ ପ୍ରକାଶିତ ନ ହେବା ପର୍ଯ୍ୟନ୍ତ ପ୍ରାନ୍ତରରେ ରହିଲେ। ତା ମାନେ ପ୍ରାନ୍ତରକୁ ପବିତ୍ର ଆତ୍ମା ନେଇକି ଗଲେ ଦୁଇ ଜଣଙ୍କୁ, ଯୀଶୁଙ୍କୁ ମଧ୍ୟ, ଡୁବକ ଯୋହନକୁ ମଧ୍ୟ। ଯୀଶୁ ତ 30 ବର୍ଷ ପର୍ଯ୍ୟନ୍ତ ମାଙ୍କ ସାଙ୍ଗରେ ରହିଲେ, ଡୁବକ ଯୋହନ ବଣରେ ମା, ବାପା, ଭାଇ, ଭଉଣୀ ସବୁ ଛାଡ଼ିକି ରହିଲେ। ଦେଖିବାକୁ ଗଲେ ଏଠାରେ ଯୀଶୁ ଯେତିକି କଷ୍ଟ ଭୋଗିନାହାନ୍ତି 30 ବର୍ଷ ଭିତରେ, ଆପଣ କୁହନ୍ତୁ ତାଠୁ ଅଧିକ କଷ୍ଟ ଡୁବକ ଯୋହନ ପଡ଼ିଥିବେ କି ନାହିଁ 30 ବର୍ଷ ଭିତରେ? ବଣରେ ରହିଲେ, ପଙ୍ଗପାଳ ଖାଇଲେ, ବନମଧୁ ଖାଇଲେ, ଘରର ସୁବିଧା ନାହିଁ, ଘରର ଖାଦ୍ୟ ନାହିଁ, ମା ନାହିଁ, ବାପା ନାହିଁ, ଭାଇ ନାହିଁ, ଭଉଣୀ ନାହିଁ, ଶୋଇବାକୁ ଜାଗା ନାହିଁ, ପଥରରେ ଶୋଇଥିବେ, ହିଂସ୍ରକ ଜନ୍ତୁମାନଙ୍କ ମଧ୍ୟରେ ରହିଥିବେ, ମଶା କାମୁଡ଼ିଥିବ, ସାପ ଥିବ, ବିଷାକ୍ତ ପାଣି ପବନ, ଏସବୁ ପରିବେଶରେ ରହୁ ରହୁ ସେ ଶକ୍ତିରେ ବଢ଼ିବାକୁ ଲାଗିଲେ। ଇଣ୍ଟରେଷ୍ଟିଂ। ହାଲେଲୁୟା। ତା ମାନେ the measure of your sacrificial life will decide the measure of your ministry anointing. ମୋ କଥାକୁ ଧ୍ୟାନରେ ଶୁଣିବେ। ଯେତିକି ପରିମାଣରେ ଆପଣ ଶାରୀରିକତାରୁ, ସାଂସାରିକତାରୁ ଆପଣଙ୍କୁ ପୃଥକ ରଖିବେ, ସେତିକି ପରିମାଣରେ ଈଶ୍ୱରଙ୍କର ଆତ୍ମାରେ ଆପଣ ବଳବାନ ହେବାକୁ ଲାଗିବେ। ତେବେ ଯୋହନ ମଣିଷ ହେଇଥିବାରୁ ତାଙ୍କୁ ବଣରେ ଯାଇକି ପ୍ରିପେୟାର ହେବାକୁ ପଡ଼ିଲା, ସଂସାରର ମୋହ, ମାୟା, କାମ, ଅଭିଳାଷ, ଭୋଗ ବିଳାସରୁ ପୃଥକ ହେବା ପାଇଁ, ଯେହେତୁ ଯୀଶୁଙ୍କ ଆଗରେ ସେ ପଥ ପ୍ରସ୍ତୁତ କରିବେ। ଗ୍ରେଟର ମିନିଷ୍ଟ୍ରି, ଗ୍ରେଟେଷ୍ଟ ମିନିଷ୍ଟ୍ରି, ପଥ ପ୍ରିପେୟାର କରିବା ପାଇଁ ତାଙ୍କୁ ପ୍ରିପାରେସନ କରାଗଲା। ପ୍ରଥମେ ସେ ନିଜେ ପ୍ରିପେୟାର ହେଲେ, ତାପରେ ସେ ପ୍ରଭୁଙ୍କ ପଥ ପ୍ରିପେୟାର କଲେ। ଆଉ ଏ ଉଭୟ ଗୋଟି କାମ ଆତ୍ମାଙ୍କ ଦ୍ୱାରା ଚାଳିତ ହେଲେ। ଚାଳିତ ହେଇକି 30 ବର୍ଷ ରହିଲେ। ଆଜିକାଲି 3 ମାସର ଟ୍ରେନିଂ ପରେ ରେଭରେଣ୍ଡ ହେବାକୁ ଚାହାନ୍ତି। କୁଆଡ଼ୁ ହେବ ଆଜ୍ଞା? ଆତ୍ମାଙ୍କ ଦ୍ୱାରା ଚାଳିତ ହୁଅନ୍ତୁ। ଆପଣଙ୍କୁ ଡିଗ୍ନିଟି ରହୁ କି ପୋଜିସନ ରହୁ କି ନ ରହୁ, ଆପଣ ବଡ଼ ଡିଗ୍ରୀ ହୋଲ୍ଡର ହୁଅନ୍ତୁ କି ନ ହୁଅନ୍ତୁ, ବଡ଼ ରେପ୍ୟୁଟେଡ୍ ବାଇବଲ କଲେଜରୁ ଗ୍ରାଜୁଏଟ୍ ହୁଅନ୍ତୁ କି ନ ହୁଅନ୍ତୁ, if the Spirit of God is leading you, none of the world can stop you to have a marvelous and fruitful ministry and fruitful life. ଯେହେତୁ ପବିତ୍ର ଆତ୍ମା ସେ ଆମକୁ ଚଳାଇବା ପାଇଁ ଆସିଛନ୍ତି, ଆମେ ତାଙ୍କୁ ଚଳାଇବା ନାହିଁ। କେହି କେହି ପ୍ରାର୍ଥନା କରି କୁହନ୍ତି, "I command you, Holy Spirit." No, He will lead you. Hallelujah. ଦେଖିଲୁ ଆମେ ଯୀଶୁଙ୍କୁ, ସେ ଚଳେଇକି ପ୍ରାନ୍ତରକୁ ନେଲେ, ସେ ଚଳାଇଲେ ଭାବବାଦୀମାନଙ୍କୁ, ସେ ରାସ୍ତା ଦେଖାଇଲେ ସିମିୟନକୁ ମନ୍ଦିରକୁ ଆସିବା ପାଇଁ, ସେ ଡୁବକ ଯୋହନକୁ ବଣକୁ ନେଇକି ଗଲେ। ସେ ପବିତ୍ର ଆତ୍ମାଙ୍କ ଦ୍ୱାରା ଆପଣ ଚାଳିତ ହୁଅନ୍ତୁ ଆଜ୍ଞା, ଆପଣ ଏସବୁ ଆଶୀର୍ବାଦ ପାଇବେ, ଯେହେତୁ ଆପଣ ତାଙ୍କର ପୁତ୍ର ହେବେ। ଆଉ ସେ ପୁତ୍ରକୁ ସବୁ ଉତ୍ତରାଧିକାରୀ କରାନ୍ତି। ହାଲେଲୁୟା। ଆଉ ଯେଉଁମାନେ ପବିତ୍ର ଆତ୍ମା ପାଇନାହାନ୍ତି, ଆଉ କେବଳ ଡିଗ୍ରୀ ପଢ଼ି, ପାଠ ପଢ଼ି, ଆଉ ଏଣୁ ତେଣୁ ସୋର୍ସରେ ମାଉସୀ, ମଉସା, କକ୍କା, ଖୁଡ଼ି, ଦାଦା, ଦାଦି, ମାମା, ମାମି ଏମାନଙ୍କ ସ୍ପନ୍ସର୍ସରେ ସଂସ୍ଥାରେ ପଶି ଯାଇଛନ୍ତି ଆଉ ଲିଡର ହେଇଛନ୍ତି। ପବିତ୍ର ଆତ୍ମାଙ୍କ ବିହୀନ ଲିଡର, ଆପଣ ମିନିଷ୍ଟ୍ରିକୁ ରୁଇନ୍ କରୁଛନ୍ତି। ଆଡମିନିଷ୍ଟ୍ରେସନ, ଦୁନିଆର ପାର୍ଲାମେଣ୍ଟ ସିଷ୍ଟମରେ ମିନିଷ୍ଟ୍ରି ଚାଲେ ନାହିଁ ଆଜ୍ଞା। ପବିତ୍ର ଆତ୍ମା ଥୋମାଙ୍କୁ ପଠାଇଲେ ଭାରତ, ଶିଷ୍ୟମାନଙ୍କୁ ପଠାଇଲେ ଭିନ୍ନ ଭିନ୍ନ ଦେଶକୁ। ତୋ ଦ୍ୱାରା ମିନିଷ୍ଟ୍ରି ଶୀଘ୍ର, ରାପିଡଲି, ଇନ୍ ବହୁତ କମ୍ ସମୟରେ ମିନିଷ୍ଟ୍ରି ବଢ଼ି ଚାଲିଲା। ଆଜିର ମିନିଷ୍ଟ୍ରିର ରିଷ୍ଟୋରେସନ୍ ହେଉ, ଆଜିର ଲାଇଫର ରିଷ୍ଟୋରେସନ୍ ହେଉ, ଆଜିର ଜୀବନର ରିଷ୍ଟୋରେସନ୍ ଯାହା ଯଦି ନଷ୍ଟ ହେଇଯାଇଛି, ପବିତ୍ର ଆତ୍ମାଙ୍କ ଚାଳନାରେ ଚାଳିତ ହେବା ଦ୍ୱାରା ତାହା ମାନେ ଫେରି ପାଇବା। ହାଲେଲୁୟା। ପ୍ରଭୁ ସାହାଯ୍ୟ କରନ୍ତୁ। ଆମମାନେ ଏଇ ଏପିସୋଡରେ ଦୁଇଟା ପଏଣ୍ଟକୁ ଦେଖିଲୁ ପବିତ୍ର ଆତ୍ମାଙ୍କର ଆଶୀର୍ବାଦ କି ଗୋଟିଏ ହେଉଛି ତାହାଙ୍କର ଆମେ ହେଇଯାଉ ପବିତ୍ର ଆତ୍ମା ପାଇବା ଦ୍ୱାରା, ଏବଂ ଅନ୍ୟତ ହେଉଛି ପବିତ୍ର ଆତ୍ମା ଆମକୁ ଚଳାନ୍ତି। ଯଦି କେହି ପବିତ୍ର ଆତ୍ମା ପାଇଛନ୍ତି, କେବେ ପବିତ୍ର ଆତ୍ମା ଚଳେଇବାର ଅନୁଭବ ପାଇନାହାନ୍ତି, ଆପଣ ପ୍ରେୟର କରନ୍ତୁ, ୱେଟ୍ କରନ୍ତୁ, ପବିତ୍ର ଆତ୍ମା କହିବେ। ମୁଁ ଆପଣା ସମ୍ବନ୍ଧରେ କହିବା ପାଇଁ ଚାହେଁ ନାହିଁ, ତଥାପି କହିବି, ପବିତ୍ର ଆତ୍ମାଙ୍କ ଦ୍ୱାରା ଚାଳିତ ହେଇ ମୁଁ ବହୁତ ଉପକାର ପାଇଛି। ତେଣୁ ତାହା ଏକ ସୌଭାଗ୍ୟ। It is a big provision, divine provision. ଆଉ ଯେଉଁଦିନ ତାଙ୍କ ଚାଳନାର ଅସ୍ୱୀକାର କରିଛି, ବହୁତ ଦଣ୍ଡ ପାଇଛି।
ତେଣୁ ଆପଣ ଚାଳିତ ହୁଅନ୍ତୁ, ତାଙ୍କ ସନ୍ତାନ ହୁଅନ୍ତୁ, ଆଉ ସେ ଆପଣଙ୍କୁ ପୁତ୍ର ବୋଲି ସମ୍ବୋଧନ କରନ୍ତୁ। ଆପଣ ତାଙ୍କୁ ଆବ୍ବା ବୋଲି କୁହନ୍ତୁ। ଆପଣ ପୁତ୍ରତ୍ୱର ଅଧିକାରୀ ହୁଅନ୍ତୁ। ଏହା ପବିତ୍ର ଆତ୍ମା ପାଇବା ଦ୍ୱାରା ହେବ। ପ୍ରଭୁ ଆଶୀର୍ବାଦ।